ନମସ୍କାର, ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଜନମଞ୍ଚର ମହାବିତର୍କର ପ୍ରସଙ୍ଗ ଆମେ ରଖିଛୁ ମୃତ୍ୟୁର ଠିକାଦାର। ଏ ସମ୍ପର୍କରେ ଯେଉଁ ଅତିଥିମାନେ ଆସି ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କ ସହିତ ଆମେ ବିତର୍କ କରିବା, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ପ୍ରଭାତ ଦାସ ଉପସ୍ଥିତ ଅଛନ୍ତି, ସଭାପତି, ନିଖିଳ ଓଡ଼ିଶା ଠିକାଦାର ମହାସଂଘର ସେ ସଭାପତି ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆମ ସହିତ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, କଂଗ୍ରେସର ମୁଖପାତ୍ର। ଡକ୍ଟର ମହାନ୍ତି, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଗୋଲକ ମହାପାତ୍ର, ଭାରତୀୟ ଜନତା ପାର୍ଟିର ନେତା ତଥା ଦଳର ମୁଖପାତ୍ର। ଏବଂ ଆମ ସହିତ ବିଶ୍ୱରଞ୍ଜନ ମହାନ୍ତି ଏବଂ ତା ଛଡ଼ା ଆମ ସହିତ ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ, ପୂର୍ବତନ ଯନ୍ତ୍ରୀ, ଓଡ଼ିଶା ସ୍ୱାଭିମାନ ମଞ୍ଚର ମଧ୍ୟ ସେ ସମ୍ପାଦକ ରହିଛନ୍ତି। କ'ଣ ପାଇଁ ଘଟଣା ଘଟିଲା, ତାଙ୍କଠାରୁ ବିସ୍ତୃତ ଭାବରେ ଜାଣିବା। ଏହାଛଡ଼ା ଆମ ସହିତ ସୁଦର୍ଶନ ସୁନ୍ଦର ରାୟ ଉପସ୍ଥିତ ଅଛନ୍ତି, ଜଟଣୀ ବ୍ୟବସାୟୀ ମହାସଂଘର ଯିଏକି ସଭାପତି, ଯିଏକି କିଛି ଦିନ ପୂର୍ବରୁ ଏହି ଘଟଣାକୁ ସାମ୍ନାକୁ ଆଣିଥିଲେ ଯେ ପଣ୍ଡା ଇନଫ୍ରା ପ୍ରୋଜେକ୍ଟର ଯେଉଁ ଚଞ୍ଚକତା କରି ଜଟଣୀରେ କାମ ଚାଲିଛି, ଯେଉଁ ଫ୍ଲାଇ ଓଭର ବ୍ରିଜ୍ର କାମ ଚାଲିଛି, ସେ ଘଟଣାର ସେ ପର୍ଦ୍ଦାଫାଶ କରିଥିଲେ ସିସିଟିଭି ମାଧ୍ୟମରେ। କିଭଳି ଭାବରେ ଚଞ୍ଚକତା କରାଯାଉଛି, କିଭଳି ଭାବରେ କାରସାଦି କରାଯାଉଛି, ସେ ବିଷୟରେ ତାଙ୍କଠାରୁ ମଧ୍ୟ ବିସ୍ତୃତ ଭାବରେ ଷ୍ଟାଟସ୍ କ'ଣ ବର୍ତ୍ତମାନ ଜାଣିବା। କିନ୍ତୁ ଏହି ରିପୋର୍ଟ ଆଗ ଦେଖିନେବା ଯେ ପ୍ରକୃତରେ ଏହି ଘଟଣାକ୍ରମ ଆମେ ବିଷୟରେ ଆମେ ନିଶ୍ଚିତ ଭାବରେ ଆଗକୁ ଆଲୋଚନା କରିବା। ଏଇ ଯେଉଁ ମଧୁଚନ୍ଦ୍ରିକା ଚାଲିଛି ଠିକା ସଂସ୍ଥା ଏବଂ ପୂର୍ତ୍ତ ବିଭାଗ ଭିତରେ, ଯେଉଁ ଭିତିରି କଥା ଜାଣିବା এই ରିପୋର୍ଟ ପରେ ହିଁ ଏଇ ଦିଗକୁ ନେଇକି ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ମୃତ୍ୟୁର ଠିକାଦାର। ପୁଣି ବମିଖାଲ ବ୍ରିଜ୍ ଭାଙ୍ଗିଲା, ଗଲା ଆଉ ଏକ ଜୀବନ। କାହିଁକି ବାରମ୍ବାର ଦୁର୍ଘଟଣା? କାହିଁକି ପଣ୍ଡା ଇନଫ୍ରା ପ୍ରୋଜେକ୍ଟକୁ ଅନୁକମ୍ପା? ଗିରଫ କରି ଦାୟିତ୍ୱ ସାରିଦେଲେ କି ସରକାର? ସମୟ ପାଖାପାଖି 9ଟା। ବମିଖାଲ ଓଭରବ୍ରିଜ୍ ଭାଙ୍ଗିବାର ଖବର ଆସିଲା। ଦୁଇ ଶ୍ରମିକ ଚାପି ହୋଇ ରହିଯାଇଥିଲେ ଲୁହା ରଡ୍ ତଳେ। ଜଣଙ୍କର ଜୀବନ ଗଲା, ଆଉ ଜଣେ ଗୁରୁତର ହେଲେ। 8 ମାସ ତଳେ ଘଟିଥିଲା ଏମିତି ଦୁର୍ଘଟଣା, ଯେଉଁଥିରେ ଯାଇଥିଲା ଜଣଙ୍କ ଜୀବନ। ଏବେ ପ୍ରଶ୍ନ, କାହିଁକି ବାରମ୍ବାର ଘଟୁଛି ଘଟଣା? ଏଥିପାଇଁ ଦାୟୀ କିଏ? କେବଳ କଣ୍ଟ୍ରାକ୍ଟର, ବିଭାଗର ଯନ୍ତ୍ରୀ ନୁହନ୍ତି? ସାମାନ୍ୟତମ ଦାୟିତ୍ୱବୋଧ ନାହିଁ କାହାର? କାମ କାହିଁକି ନିମ୍ନମାନର ହେଉଛି? କାହିଁକି କାମ ସହିତ ହେଉଛି ସାଲିସ? କାହାର ଛତ୍ର ଛାୟା ତଳେ ଏହି କମ୍ପାନୀ? ଏତେ ଦୁର୍ବଳତା କାହିଁକି ଏ କମ୍ପାନୀ ପାଇଁ? ବ୍ଲାକ୍ ଲିଷ୍ଟେଡ୍ ହୋଇଥିବା କମ୍ପାନୀକୁ ପୁଣି କାହିଁକି ଦିଆଯାଇଥିଲା କାମ? ଲାଗୁଛି ପଣ୍ଡା ଇନଫ୍ରା ପ୍ରୋଜେକ୍ଟର ମୁଖ୍ୟ ପ୍ରତାପ ପଣ୍ଡାଙ୍କୁ ଗିରଫ କରି ସରକାର ଦୋଷ ଖସାଇଦେଲେ। ପୂର୍ତ୍ତ ବିଭାଗର ସଚିବ, ମନ୍ତ୍ରୀ କ'ଣ ଦୋଷମୁକ୍ତ? ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ବିଦା ହେଲେ, ପୂର୍ତ୍ତ ବିଭାଗର ମନ୍ତ୍ରୀ କେମିତି ଦୋଷୀ ନୁହନ୍ତି? ବିରୋଧୀଙ୍କ ସମାଲୋଚନାରୁ ବର୍ତ୍ତିବା ପାଇଁ ଏହି ଗିରଫ କି? 2 ବର୍ଷରେ କାମ ସରିବା କଥା, ହେଲେ 6 ବର୍ଷ ହୋଇଗଲା, କାମ ସରୁନି। ଏ ବାବଦରେ କେବେ ବିରୋଧୀ କାହିଁକି ପ୍ରଶ୍ନ ଉଠାଇଲେନି ତ? ହଁ, ଅବଶ୍ୟ କାହିଁକି ବା ଉଠାଇବେ? ଘଟଣା ଘଟିବା ପରେ ପ୍ରତିକ୍ରିୟାଶୀଳ ହେଲେ ସିନା ରାଜନୈତିକ ମାଇଲେଜ ବା ଫାଇଦା ମିଳିବ। ଲୋକଙ୍କ ଜୀବନ ସହିତ କାହିଁକି ଖେଳ ଖେଳୁଛନ୍ତି ସରକାର? କିଙ୍ଗ ପିନ୍ କେବଳ କ'ଣ ପ୍ରତାପ ପଣ୍ଡା, ଆଉ କେହି ବି ନୁହନ୍ତି? ପୂର୍ତ୍ତ ବିଭାଗର ମନିଟରିଂ କରିବା ଦାୟିତ୍ୱ ନୁହେଁ କି? ଆଉ ଏହା ଭିତରେ ପୂର୍ତ୍ତ ବିଭାଗର ସଚିବଙ୍କର କାର୍ଯ୍ୟକାଳ ବି ବଢ଼ାଇଛନ୍ତି ସରକାର। କାରଣ କ'ଣ? ଦକ୍ଷ ଅଫିସରଙ୍କ ଅଭାବ ନା ନଳିନୀ ପ୍ରଧାନ ହିଁ ସବୁଠାରୁ ଦକ୍ଷ? ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କା ଘୋଷଣା କରିଦେଇ ଚୁପ୍ ବସିଲେ ହେବନି। ସହାୟତା, ସମବେଦନା ଏବଂ ଆଶ୍ୱାସନା ନୁହେଁ, କଡ଼ା କାର୍ଯ୍ୟାନୁଷ୍ଠାନ ଦରକାର। ଜିରୋ ଟଲରାନ୍ସର ନାରା ଦେଉଥିବା ସରକାର ଏତେ ଟଲରେଣ୍ଟ କେମିତି ପଣ୍ଡା ଇନଫ୍ରା ପାଇଁ? ମୁଖ୍ୟମନ୍ତ୍ରୀ ତାର କାରଣ ଖୋଜିବେ ତ? କାରଣ ଜନମଞ୍ଚରେ ଆଜି ଓଡ଼ିଶା ମାଗୁଛି ଜବାବ। ତ ଏ ସମ୍ପର୍କରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ପ୍ରତାପ ପଣ୍ଡା ହିଁ ମୁଖ୍ୟ କାର୍ପଟଦାର, ଅର୍ଥାତ୍ ଇଏ ପ୍ରତାପ ପଣ୍ଡା ବୋଧହୁଏ ମୁଖା, ନେପଥ୍ୟ ନାୟକମାନେ ଆଉ କିଏ, ଯାହା ଏପର୍ଯ୍ୟନ୍ତ ପୋଲିସ ଖୋଜି ପାଇନି। ଅର୍ଥାତ୍ ପୋଲିସ ଜାଣିଛି ଯେ କିଏ ପ୍ରକୃତରେ ଅସଲ କିଙ୍ଗପିନ୍ ବା ମୁଖା ପିନ୍ଧିଥିବା ଅନ୍ୟମାନେ ମଧ୍ୟ ଅଛନ୍ତି। ୟା ଭିତରେ ନେତାଙ୍କର ଛତ୍ରଛାୟା ତଳେ, ବଡ଼ ବଡ଼ ନେତାଙ୍କର ଛତ୍ରଛାୟା ତଳେ ରହିଛି କି ପଣ୍ଡା ଇନଫ୍ରା ପ୍ରୋଜେକ୍ଟ? ଏ ବାବଦକୁ ନେଇକି ଆମେ ଆଲୋଚନା କରିବା। ଲୋକଙ୍କ ପ୍ରତିକ୍ରିୟା ପ୍ରକୃତରେ କ'ଣ, ଲୋକେ ଏଥିରେ କେତେ ମର୍ମାହତ ହୋଇଛନ୍ତି, ଆମେ ଲୋକଙ୍କ ଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ସେଠିକାର ସ୍ଥାନୀୟ ବାସିନ୍ଦା। ମୁଁ 5 ବର୍ଷ ହେଲାଣି, ଆରମ୍ଭ ହେଲା ଦିନଠୁ କାମ ଦେଖି ଆସୁଛି। ତାଙ୍କର ନେଗ୍ଲିଜେନ୍ସି ହାଇଏଷ୍ଟ ଲେବୁଲରେ ଅଛି। ଆମେ ବାରମ୍ବାର କମ୍ପ୍ଲେନ୍ କରି ଆସୁଛୁ, ଏଭ୍ରି ଅଲ୍ଟରନେଟ୍ ଡେ କମ୍ପ୍ଲେନ୍ କରୁଛୁ, କଣ୍ଟ୍ରାକ୍ଟର ଲୋକ, ସୁପରଭାଇଜର ଯିଏ ଆଉ ରହୁଛି। ଷ୍ଟିଲ୍ ଦେନ୍ ପୁଣି ସେପ୍ଟେମ୍ବରରେ ଗୋଟେ ଅଭାବନୀୟ କାଣ୍ଡ ହେଇଗଲା ସେଠି, ଗୋଟେ ଲୋକର ଜୀବନ ଗଲା। ତାପରେ ସରକାର କ'ଣ ଡିକ୍ଲେୟାର କରିଥିଲେ ଯେ ଆଉ ଏଟା ପୁନରାବୃତ୍ତି ହବନି। ଆମେ ସେଟା ଭାବିଲୁ ସତ ସେଟା। ଯାହା ହଉ, ସରକାର ଟିକେ ପୋଲିସ ଛିଡ଼ା କଲେ, ଟ୍ରାଫିକ ଛିଡ଼ା କଲେ, କିଛି ନେବେ।
କାର୍ଯ୍ୟାନୁଷ୍ଠାନ।
କିନ୍ତୁ ଏବେ ଯାହାକୁ ସେଇଆ, ପୁଣି ଆଉ ଗୋଟେ ଜୀବନ ଚାଲିଗଲା। ମୁଁ 20 ଫେବୃଆରୀରେ ପର୍ସନାଲି ମୁଁ କହି କହି ଯେତେବେଳେ କଣ୍ଟ୍ରାକ୍ଟର ଶୁଣିଲାନି, ମୁଁ ସିଏମ୍ଓଙ୍କଠୁ ନେଇକି ପିଏମ୍ଓଠୁ ନେଇ ସମସ୍ତଙ୍କୁ ଟ୍ୱିଟ୍ କଲି ଯେ ଏମିତି ଏମିତି ନେଗ୍ଲିଜେନ୍ସ ଚାଲିଛି ଏଠି, ଏଇ ଏଇ ଅସୁବିଧା ଅଛି, ଏଇ ପିଲରରେ ପର୍ଟିକୁଲାର ଗୋଟେ କୋଉ ପିଲରରେ ପ୍ରୋବ୍ଲେମ୍, ସେଟା ହିଁ ମୁଁ ଲେଖିଦେଲି। ମୋତେ ସେଣ୍ଟ୍ରାଲ ଏଜେନ୍ସିରୁ ଆଜ୍ଞା ରିପ୍ଲାଏ ଆସିଗଲା ଘଣ୍ଟେ 2 ଘଣ୍ଟା ଭିତରେ, ବଟ୍ ମୁଁ ସିଏମ୍ଓ କି ମେୟରଙ୍କଠୁ କାହାଠୁ ଗୋଟେ ରିପ୍ଲାଏ ପାଇଲିନି।
ଆପଣଙ୍କୁ ଲାଗୁଛି ନା କୋଉଠି ନା କୋଉଠି ଯେ ପ୍ରତାପ ପଣ୍ଡା
ନିହାତି ଆଜ୍ଞା, ନେଗ୍ଲିଜେନ୍ସ ମାନେ ଆଉ ଏଟା ସହି ହଉନି।
ଅହେତୁକ ଦୁର୍ବଳତା ଦେଖାଯାଉଛନ୍ତି ସରକାର?
ବହୁତ ସେଠି ଅନୁକମ୍ପା ବହୁତ ଦେଖାଯାଉଛି ସେ ଠିକା ସଂସ୍ଥା ପ୍ରତି। ଆଉ ଆମେ ଭାବୁଛୁ, ମୁଁ ଖାଲି ବମିଖାଲବାସୀ କହୁନି, ଭୁବନେଶ୍ୱରବାସୀ ଆମେ ସମସ୍ତେ ସେ ଫ୍ଲାଏଓଭରରେ କୋଉଦିନ ନା କୋଉଦିନ ଯିବା। ଯଦି ସେଟା ଭୁଷୁଡ଼ି ପଡ଼ିଲା, ଆଜ୍ଞା, ଆମ ପିଲା ଛୁଆ ସବୁବେଳେ ସେଠି ଯିବା ଆସିବା।
ଆପଣଙ୍କୁ ଏବେ ଡର ଲାଗୁଛି ନା ନାହିଁ ଯେ ସେଇ ଯେତେବେଳେ ଉଦ୍ଘାଟନ ହବ?
ଆମକୁ ମାନେ ଡର କ'ଣ? ଆମେ ତ ଏବେ ଆମେ ତାରି ଉପରେ ହିଁ ଯିବା ଆସିବା କରିବୁ। ଆମ ଘରକୁ ଆସିଲେ ତ ଆମ ଗ୍ୟାରେଣ୍ଟି କ'ଣ? ଆମ ଲାଇଫର ଗ୍ୟାରେଣ୍ଟି କ'ଣ ସେଠି? ଆମ ଗ୍ୟାରେଣ୍ଟି କିଏ ଦେବ?
ଓକେ, ନେକ୍ସଟ ମ୍ୟାଡ଼ାମ, ହଁ, ପଚାରନ୍ତୁ।
ବମିଖାଲରେ ଯେଉଁ ଅତ୍ୟନ୍ତ ଦୁଃଖଦ ଘଟଣାଟି ଘଟିଛି, ଏଇଟା ପ୍ରଥମ ଥର ପାଇଁ ଘଟିନି। ଘଟଣାଟା ଦ୍ୱିତୀୟବାର ଘଟିଛି। ଯଦି ପ୍ରଥମ ଥର ପାଇଁ ଘଟିଥାନ୍ତା, ତାକୁ ଆମେ ଦୁର୍ଘଟଣାର ଆଖ୍ୟା ଦେଇଥାନ୍ତେ, କିନ୍ତୁ ଦ୍ୱିତୀୟ ଥର ଘଟିଲେ ତାକୁ ଆମେ ଦୁର୍ଘଟଣାର ଆଖ୍ୟା ଦେଇପାରିବାନି। ତେଣୁକରି ଏଇଟା କ'ଣ ଆମର ସରକାରଙ୍କର ଅପାରଗତାକୁ ଦର୍ଶାଉଛି ନା ଆ ଭିତରେ କିଛି ଷଡ଼ଯନ୍ତ୍ରର ବାସ୍ନା ଆସୁଛି? ହଁ।
ଓକେ, ପ୍ରଭାତ ଦାସ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବି। ଆଉ ଟିକେ ଦୁଇ ତିନି ଜଣ ଜନତା ଅଛନ୍ତି ଯେଉଁମାନଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଜଷ୍ଟ ମିନିଟ୍, ହଁ, କୁହନ୍ତୁ।
କହିବା କଥା, ମୁଁ ଜଟଣୀ ଫ୍ଲାଏଓଭର ବ୍ରିଜ
ମାଇକ୍ ଧରନ୍ତୁ ପାଖରେ, ଜଲ୍ଦି ଫଟାଫଟ।
ଜଟଣୀ ଫ୍ଲାଏଓଭର ବ୍ରିଜ ବାବଦରେ କହୁଛି ଯେ ଏଇ ଯେଉଁ ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ଯେଉଁ କାମ କରୁଛି, ପ୍ରତ୍ୟେକ ଜାଗାରେ, ସମ୍ବଲପୁର, ପୋଖରୀପୁଟ, ବମିଖାଲ, ଜଟଣୀ, ମାଳତୀପାଟ, ପୁରୀ, ପାଞ୍ଚଟି ଜାଗାରେ କାମ କରିଛି। କୋଉଠି ନା କୋଉଠି ତାର ନିଶ୍ଚିତ ଦୁର୍ବଳତା ରହିଛି। ପ୍ରତ୍ୟେକ ଠେଇଁ ସେ ଏମିତି ପ୍ରକାର ସବୁ ଅଭିସନ୍ଧିମୂଳକ କାର୍ଯ୍ୟ କରିଛି ଆଉ ସବୁ ଦୁର୍ନୀତିମୁକ୍ତ ଦୁର୍ନୀତିଖୋର ଅଫିସରମାନଙ୍କୁ ଧରିକିରି ଏସବୁ କାମ ସେ କରିଚାଲିଛି। ଆଉ ସେଇ ସମୟରେ ଯେଉଁ ଦୁର୍ନୀତିଖୋର ଅଫିସର, ଦୁର୍ନୀତି ଖୋର ଅଫିସର ମାନେ ଥିଲେ, ବର୍ତ୍ତମାନ ମଧ୍ୟ ସେଇ ଦୁର୍ନୀତିଖୋର ଅଫିସର ମାନେ ରହିକିରି କାର୍ଯ୍ୟ କରୁଛନ୍ତି। କିନ୍ତୁ ଆମର ଅଭିଯୋଗ ହେଉଛି ଗୋଟେ କଥା, କ'ଣ ନା ଯେ 20 ଫୁଟ ମାତ୍ର ରଡ଼ ଦିଆଯାଇଛି ତା ତଳକୁ 60 ଫୁଟ ସ୍ଥଳେ, ସେଇଟାକୁ ଖୋଳିକିରି ଆମକୁ ଦେଖେଇ ଦିଅନ୍ତୁ ସେ 60 ଫୁଟ ରଡ଼ ଯାଇଛି କି 20 ଫୁଟ ରଡ଼ ଯାଇଛି।
ଓକେ, ନେକ୍ସଟ, ହଁ ମ୍ୟାଡ଼ାମ।
କଳା ତାଲିକା ଭିତରେ ଥାଇ ମଧ୍ୟ ପୁଣି ଥରେ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚରକୁ ପୁଣି କିଏ କାମ କରିବାକୁ ସୁଯୋଗ ଦେଲା? ବାରମ୍ବାର ଘଟଣା ଘଟି ସାରିଲା ପରେ, 8 ମାସ ପରେ ତଳେ ଘଟିଥିଲା, ଜଣେ ଲୋକ ବି ମରିଛନ୍ତି, ପୁଣି ସେଇ ପରିସ୍ଥିତି ସୃଷ୍ଟି ହେଲା। ଆ ପଛରେ ରହୁଛି କିଏ? ତାଙ୍କୁ ସାହାଯ୍ୟ କରୁଛି କିଏ?
ପ୍ରଭାତ ଦାସ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ଅର୍ଥାତ୍ ଯଦି ମୁଖା ପ୍ରତାପ ପଣ୍ଡା ହୋଇପାରନ୍ତି, ତାହେଲେ ନେପଥ୍ୟ ନାୟକ ମାନେ ଆଉ କିଏ ଅଛନ୍ତି?
ଆମେ ଯାହା ଶୁଣିବାକୁ ପାଉ ଯେ ପଣ୍ଡା ହେଉଛନ୍ତି ଗୋଟେ ମୋହରା। ନେପଥ୍ୟରେ ବହୁତ ଅନ୍ୟମାନେ ରହିଛନ୍ତି ଏବଂ ସେମାନେ ହିଁ ପ୍ରକୃତରେ ସବୁକିଛି ରେଗୁଲେଟ୍ କରନ୍ତି ପଣ୍ଡା। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ପ୍ରଥମ ଥର ଯେଉଁ ଭୁଷୁଡ଼ି ଥିଲା, ସେ ଭୁଷୁଡ଼ିଲା ପରେ ତାର ଆକାଉଣ୍ଟ ସବୁ ସିଜ୍ ହେଇଗଲା। ସିଜ୍ ହେଇଗଲା ପରେ ତାକୁ ଯେତେବେଳେ ଦ୍ୱିତୀୟ ଥର ପୁଣି କାମ କରିବାକୁ କୁହାହେଲା, ସେ ଆକାଉଣ୍ଟ ସବୁ ରିଲିଜ୍ କରିଦେବାର କଥା ଥିଲା। ନର୍ମାଲି ସେ ହେବା ଉଚିତ, ତା ନହେଲେ ଜଣେ କାମ କରିବ କେମିତି? ଜଣକ ଗୋଡ଼କୁ ଆମେ ବାନ୍ଧିଦେବା, ତାପରେ ତାକୁ କହିବା ତୁ ଦୌଡ଼, ଯାହା ଫଳ ହେବ ଠିକ୍ ସମାନ ଫଳ ହେଇଛି ଏଠି। ଜଣକୁ ସମସ୍ତ ପ୍ରକାର ଯଦି ଫାଇନାନ୍ସିଆଲ ସପୋର୍ଟ ନ ରହିବ, ତାହେଲେ ଜଣେ କାମ କରିବ କେମିତି? ସେ ନିଶ୍ଚୟ ବିଭିନ୍ନ ଆଡ଼ୁ ତାର ଲାକୁନା ରହିବ ଏବଂ ଲାକୁନାରେ ହିଁ ରହିଛି।
ଯେ ପ୍ରତାପ ପଣ୍ଡାଙ୍କ ପ୍ରତି ସରକାରଙ୍କର ଏତେ ଅନୁକମ୍ପା କାହିଁକି? ସରକାରଙ୍କର ଏତେ ଦୁର୍ବଳତା କାହିଁକି? ଏତେ ଅନୁଗ୍ରହ କାହିଁକି?
ଆପଣ ଏ କଥାଟା ଯଦି ସରକାରଙ୍କୁ ପଚାରନ୍ତେ ବୋଧେ ଭଲ ହୁଅନ୍ତା।
ମୁଁ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କଠୁ ଜାଣିବାକୁ ଚାହୁଁଛି।
କାରଣ ମୁଁ ଏକଥା ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି ଯେ କାହିଁକି ଅନୁକମ୍ପା। ତେଣୁ ଅନୁକମ୍ପା କୋଉଠି ଦେଖାଯାଏ? ଯୋଉଠି କିଛି ଦୁର୍ବଳତା ଥାଏ, ସେଇଠି ଅନୁକମ୍ପା ଆସେ। ତେଣୁ ଆପଣ ଏଥିରୁ ପରିଷ୍କାର ହେଉଛି ଯେ ୟା ପଛରେ ବହୁତ ନେପଥ୍ୟ ନାୟକ ରହିଛନ୍ତି, ଯେଉଁ ନେପଥ୍ୟ ନାୟକ ହିଁ ସବୁ କିଛି ମ୍ୟାନେଜ କରୁଛନ୍ତି। ପଣ୍ଡା କେବଳ ସାମ୍ନାରେ ଗୋଟେ ମୁଖା ପିନ୍ଧିକି ଠିଆ ହେଇଛି ଏବଂ ସେଇ ମୁଖାଟି ହିଁ କାମ କରୁଛି।
ଓକେ, ଅସଲ କିଙ୍ଗପିନ୍ ମାନେ ଆହୁରି ରହିଛନ୍ତି, ଯୋଉଠିକି ପୋଲିସ ଏପର୍ଯ୍ୟନ୍ତ ମଧ୍ୟ ପହଞ୍ଚିନି ଏବଂ ପୂର୍ତ୍ତ ବିଭାଗର ସଚିବ, ପୂର୍ତ୍ତ ମନ୍ତ୍ରୀ, ଏମାନେ ଦୋଷମୁକ୍ତ ହୋଇଯିବେ କି? ଏମାନଙ୍କୁ କ୍ଲିନ୍ ଚିଟ୍ ଦେଇ ଦିଆଯିବ କି ଏବଂ ଯେଉଁମାନେ ଦୋଷୀ ସେମାନେ ତଦନ୍ତ କରିବେ?
ନାଇଁ, ଆକ୍ଚୁଆଲି ୟାର ତ ଦେଖନ୍ତୁ, ଆମେ ଆଜି ଯେଉଁ କଥାବାର୍ତ୍ତା କରୁଛେ, ଯେଉଁ ଆଲୋଚନା କରୁଛେ, ଏଇଟା ସେପ୍ଟେମ୍ବର 10 ପରେ 11 ବି 12 ଜନମଞ୍ଚରେ କଥା କରୁଥିଲେ। ସେତେବେଳେ ଜଣେ ସ୍କୁଟର ଆରୋହୀ ମୃତ୍ୟୁବରଣ କରିଥିଲେ। ଏଥର ଏମ୍ପ୍ଲୟି ମୃତ୍ୟୁବରଣ କରିଛନ୍ତି। ତାମାନେ ସେଇ ଯେଉଁ ଆମେ ଆଉଥରେ ଯେଉଁ ବସୁଛେ 8 ମାସ ପରେ, ତାମାନେ ଏଇ ଭିତରେ କିଛି ହେଲାନି। ସେଇ ଯେଉଁ ଭୁଲ ଭଟକା ବାହାରିଥିଲା, ସେ ଭୁଲ ଭଟକା ଉପରେ ସରକାର କିଛି ଆକ୍ସନ ନେଲେନି। ତ କାହିଁକି ଆକ୍ସନ ନେଲେନି କଥାଟା ସେଇଠି। ସେଇଥିପାଇଁ ଜନ ଆକ୍ରୋଶ ଯାହା ଜଣାପଡୁଛି, ଏଇଟା ଜନ ଆକ୍ରୋଶ ରହୁଛି। କାହିଁକି ସରକାର କିଛି କଲେନି? କ'ଣ ହେଲା?
ଏହା ପଛରେ କ'ଣ କାରଣ ହେଇଥାଇପାରେ ବୋଲି ଆପଣ ଭାବନ୍ତି?
ଗତଥର ସେଣ୍ଟ୍ରିଂ ଫେଲୁଅର ହେଇଥିଲା, ଉପରୁ କାଷ୍ଟିଂ ହେଉଥିଲା, ଏଣ୍ଟାୟାର ଷ୍ଟ୍ରକ୍ଚରଟା କୋଲାପ୍ସ କରିଯାଇଥିଲା। ତଳେ ଜଣେ ସ୍କୁଟର ରହି, ଯେହେତୁ ବାଡ଼ ନଥିଲା, କିଛି ନଥିଲା, ସେ ପଶି ଯାଇଥିଲେ, ସେ ମରିଗଲେ। ଉପରୁ 8 ଜଣ ଯୋଉ କାମ କରୁଥିଲେ, ସେ
ଏଇ ଶ୍ରମିକଙ୍କ ମୃତ୍ୟୁ ପଛରେ ଉତ୍ତରଦାୟୀ କିଏ?
ଏଥର ଜିନିଷଟା ଅଲଗା ହେଇଛି। ଏଥର କ'ଣ ହେଇଛି, ଗୋଟେ ରିଟେନିଂ ୱାଲ୍ର ଯୋଉ ରଡ୍ ଗୁଡ଼ାକ ଯୋଉ ବାଇଣ୍ଡିଂ କରିକି ଢେରା ଦିଆ ହେଉଥିଲା, ଆକ୍ଚୁଆଲି ତାର ଗୋଟେ ଷ୍ଟେ ଦେବା କଥା, ସେ ଷ୍ଟେ ଦିଆହେଇନଥିଲା। That rod is quite strong, 40 feet long, 20 ଡାଇର। ତାର ଓଜନରେ ସେଟା ଯେତେବେଳେ ପଡ଼ିଗଲା, ଯେତେବେଳେ କୋଲାପ୍ସ କରିଗଲା, ତା ତଳେ 2 ଜଣ ଶ୍ରମିକ ମୃତ୍ୟୁ ହେଇଗଲେ। ତ ଏ ସବୁ ପଛରେ ଡେଫିନେଟଲି ଇମ୍ପ୍ଲିମେଣ୍ଟେସନ୍, ୱାର୍କ ଏକ୍ଜିକ୍ୟୁସନରେ ପ୍ରୋବ୍ଲେମ୍ ରହିଛି।
ୱାର୍କ ଆୱାର୍ଡିଂରେ ବି ପ୍ରୋବ୍ଲେମ୍ ରହିଛି, କାରଣ ଯେହେତୁ ସେ କଣ୍ଟ୍ରାକ୍ଟରକୁ ବ୍ଲାକଲିଷ୍ଟ କରାହେଇଥିଲା ଗତ ଥର, ଇଏ ପରେ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେଇଥିଲେ, ଆରେଷ୍ଟ କରିଥିଲେ, ବ୍ଲାକଲିଷ୍ଟ କରିଥିଲେ। ବ୍ଲାକଲିଷ୍ଟ କଲା ପରେ ଫର୍ଦର କିଛି ଗୋଟେ ରିଜନ୍ ସକାଶେ ବ୍ଲାକଲିଷ୍ଟ ଆପଣ କଲେ। ବ୍ଲାକଲିଷ୍ଟ କଲା ପରେ ପୁଣି କାହିଁ ତାକୁ କାମଟା ଦେଲେ? That government has to explain. ପୁଣି ତାକୁ କାମ ଦେଲେ, ପୁଣି ଆଉ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ତେଣୁ ସେଇଥିପାଇଁ ଲୋକମାନଙ୍କର ଆକ୍ରୋଶ ରହୁଛି। ଡେଫିନେଟଲି ଯେଉଁଟା ଆଗରୁ ବି କଥାବାର୍ତ୍ତା ହେଉଥିଲା, ଯେଉଁ କହୁଥିଲେ ମଧୁଚନ୍ଦ୍ରିକା ରହିଛି, there is some corruption inside, ଯୋଉଟାକି ବାହାରକୁ ଦିଶୁନି। ବାହାରୁ ଲୋକ ମରିଯାଉଛନ୍ତି, ଲୋକ ସେ ଆମ ଓଡ଼ିଆ ମରୁଛନ୍ତି।
କିନ୍ତୁ ଓମ୍ ପ୍ରକାଶ ପଟେଲ, ଯିଏକି ସର୍ବୋଚ୍ଚ ଯନ୍ତ୍ରୀ ରୋଡ୍ସର, ତାଙ୍କ ଉତ୍ତର ଆପଣ ଶୁଣିଥିବେ ଗତକାଲି ଯେ ଅସାବଧାନତା ଶ୍ରମିକଙ୍କର, ଏହା ଏକ ଦୁର୍ଘଟଣା ନିଶ୍ଚିତ ଭାବରେ, କିନ୍ତୁ ଶ୍ରମିକଙ୍କ ଅସାବଧାନତା କାରଣରୁ ଏଭଳି ଘଟଣା ଘଟିଲା।
ଦେଖନ୍ତୁ, ଯେତେବେଳେ ଶ୍ରମିକ ମରେ, ଯୋଉଠି ବି ମରୁଛି, ସଦାବେଳେ ତାକୁ ହିଁ ତାର ନାଁରେ ଦୋଷଟା ଦେଇ ଦିଆଯାଏ, କାରଣ ସେ ତ ମରିକି ଉପରକୁ ଗଲା, ଆନ୍ସର କିଏ ଦେବ ତାର? ହି କ୍ୟାନଟ୍ ଆନ୍ସର। କିନ୍ତୁ ଆନ୍ସର ସେଇ ଯୋଉ ଲୋକଟା ମରିଗଲା ତା ପାଇଁ ସେ ବହୁତ ଗରିବ।
କିନ୍ତୁ ସରକାର ତ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ବି ନେଇଛନ୍ତି, ଶ୍ରୀଯୁକ୍ତ ଗୋଲକ ମହାପାତ୍ର।
ଆନ୍ସର ଦେବାର ଅଛି, ଆମେମାନେ ତା ପାଇଁ ଆନ୍ସର ଦେବୁ।
ରାଇଟ୍। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ସରକାର ତ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ନେଲେ, ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ, ଦଫା ମଧ୍ୟ ଲାଗିଲା କମିଶନରେଟ୍ ପୋଲିସ ତରଫରୁ ଏବଂ ଖାସ କରି 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ମଧ୍ୟ ଘୋଷଣା କରିଦେଲେ। ତାପରେ ଆପଣ ନାଖୁସ ପୁଣି ଥରେ ଯେ ସରକାର କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆଉ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି। ଏ କଥାକୁ ଆମେ ଯେତେବେଳେ ଆଲୋଚନା କରୁଛୁ, ଏହାର ପୃଷ୍ଠଭୂମିକୁ ଆମେ ଯିବା ଦରକାର। ଇନିସିଆଲି ଯେତେବେଳେ 2012ରେ ପ୍ରୋଜେକ୍ଟ ହେଇଥିଲା, ସେ ପ୍ରୋଜେକ୍ଟରେ ପ୍ରଥମେ ଯେଉଁ ଟେକ୍ନିକାଲ କମିଟି ଥିଲା, ଟେକ୍ନିକାଲ କମିଟି ପଣ୍ଡା ଇନଫ୍ରାକୁ କ୍ୟାନସଲ କରିଥିଲା। ପଣ୍ଡା ଇନଫ୍ରା ତାପରେ ଗଲା ହାଇକୋର୍ଟକୁ। ହାଇକୋର୍ଟ ଡାଇରେକ୍ସନ ଦେଲା। ତାର ପ୍ରୋବ୍ଲେମ କ'ଣ ଥିଲା ନା, ସେ ଦେଖେଇଥିଲା ଯେ ମୁଁ ଡାକ୍ତରଖାନାର ଛାତା ପକେଇଛି। ଟେକ୍ନିକାଲ କମିଟି କହିଲା ଡାକ୍ତରଖାନା ଛାତ ଆଉ ବ୍ରିଜର ଛାତ ସମାନ ନୁହଁ। ଟେକ୍ନିକାଲ କମିଟି କାଟିଲା। ହାଇକୋର୍ଟକୁ ଗଲେ, ହାଇକୋର୍ଟ କହିଲେ ଯେ ଲ ଡିପାର୍ଟମେଣ୍ଟ ୟା ଉପରେ ଦବ, ନିର୍ଣ୍ଣୟ ନବ। ସେତେବେଳେ ଲ ମନ୍ତ୍ରୀ କିଏ ଥିଲେ, ମୁଁ ନାଁ ନେବାକୁ ଚାହେଁନି, ଆପଣ ଜାଣିଛନ୍ତି କ'ଣ ପରିସ୍ଥିତି ଥିଲା ଲ ବିଭାଗ ପାଖରେ। ସେ ଟେକ୍ନିକାଲ କମିଟି କଥା ଯେତେବେଳେ ହାଇକୋର୍ଟକୁ ଗଲା, ହାଇକୋର୍ଟ ସିଧା କହିଲା ଯେ ଲ ଡିପାର୍ଟମେଣ୍ଟ ଉପରେ ନିର୍ଣ୍ଣୟ ଦେବ। କ'ଣ ପାଇଁ ହାଇକୋର୍ଟ ଲ ଡିପାର୍ଟମେଣ୍ଟ ତାଙ୍କୁ କାମ କରିବା ପାଇଁ ଅନୁମତି ଦେଲା, ଯାହାଙ୍କ ପାଖରେ ଏକ୍ସପିରିଏନ୍ସ ନଥିଲା କୌଣସି ବ୍ରିଜ କରିବାର? ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି। ଏବଂ ଦ୍ୱିତୀୟ ବିଷୟକୁ ଆମେ ଯିବା। ଦ୍ୱିତୀୟ ହଉଛି 20 କୋଟି ଟଙ୍କାର ସେ ପ୍ରୋଜେକ୍ଟ ଥିଲା, 2012ରେ ଆରମ୍ଭ ହୋଇକରି 2014ରେ ସରିବ। ତାର ପଏଣ୍ଟ ଥିଲା ସେଟା ଏଲ୍ ସେପ୍ରେ ଯିବ, ଶହୀଦ ନଗରରୁ ଆରମ୍ଭ ହବ, କଟକ ରୋଡ ଯିବ, ଆପଣଙ୍କର କଟକ ଆଡକୁ ଯିବ। ତାକୁ ଟି ସେପ୍ କଲେ। ଟି ସେପ୍ ଆପଣ କ'ଣ ପାଇଁ କଲେ, କାହିଁକି କଲେ, କାହାର ଅନୁମତି ନେଇକରି କଲେ? ସ୍ଥାନୀୟ ଲୋକମାନେ ମଧ୍ୟ ସେପଟରେ ସେ ସମୟରେ ବିରୋଧ କରିଥିଲେ ଯେ ଏଇଟା ସେପଟରୁ ଏପଟକୁ ଠିକ ଅଛି, ଆପଣ ଯଦି ଏପଟକୁ ନେବେ, କଟକ ଆଡକୁ, ପୁରୀ ଆଡକୁ ନେବେ, ତାହେଲେ ଅସୁବିଧା ହବ। କାହା କଥାରେ କରାଗଲା? 44 ଲକ୍ଷ, 44 କୋଟି ଟଙ୍କା, 20 କୋଟି ଟଙ୍କାକୁ 44 କୋଟି ଟଙ୍କାରେ ପହଞ୍ଚାଗଲା। ଯଦି ଏ ପୁରା ପ୍ରକରଣକୁ ଆପଣ ଦେଖିବେ, ଲୋକଙ୍କର ଜନଶୁଣାଣି କରାଯାଇନି, ଲୋକମାନେ ମଧ୍ୟ ଲେଖିକିରି ସେତେବେଳେ ଦେଇଛନ୍ତି। ଏଠି ଜଟଣୀର କଥାକୁ ଆପଣ ଆସନ୍ତୁ। ଜଟଣୀରେ 20 ଫୁଟ ତଳକୁ ଖୋଳିବା କଥା, କେତେ ଫୁଟ ଖୋଳିଛନ୍ତି?
ଏତେ
କଣ ତା ଉପରେ କଣ ନିର୍ଣ୍ଣୟ ନିଆଗଲା? ତେଣୁ ଆକୁ ଯଦି ଆପଣ
ଏତେ ହୋମୱାର୍କ ଆପଣ କରିଛନ୍ତି, ଏଇ ହୋମୱାର୍କ କରିକି ଯଦି ସରକାରଙ୍କ ଉପରେ ଆପଣ ଚାପ ପକେଇଥାନ୍ତେ, 2000 ଯୋଉ ଘଟଣା ଘଟିଲା ସେପ୍ଟେମ୍ବର ମାସରେ 8 ମାସ ତଳେ, ଏଇ ଘଟଣା ପରେ ନିରନ୍ତର ଯଦି ଦାବି କରିଥାନ୍ତେ, ସରକାର ଆଜି ଚାପରେ ଥାନ୍ତେ, ହୁଏତ ଏ ଶ୍ରମିକଙ୍କ ମୃତ୍ୟୁ ବି ଘଟିନଥାନ୍ତା।
ଦେଖନ୍ତୁ, ଆମେ ଚାପ ପକେଇଲୁ ବୋଲି 12/12/2017ରେ ସରକାର
କେତେ ଥର ଆପଣ ଯାଇକିରି ବମିଖାଲ ଓଭର ବ୍ରିଜରେ ସରକାରଙ୍କୁ ଘେରିଛନ୍ତି।
ସରକାର ବାଧ୍ୟ ହେଲେ ସେ କମ୍ପାନୀକୁ ବ୍ଲାକ୍ ଲିଷ୍ଟେଡ କରିବା ପାଇଁ। 12/12/2017ରେ ବ୍ଲାକ୍ ଲିଷ୍ଟେଡ କଲା ପରେ ସରକାରଙ୍କର କଣ ମଧୁଚନ୍ଦ୍ରିକା ଥିଲା, ପୁଣି ଆଉଥରେ କାହିଁକି ୱାର୍କ ଅର୍ଡର ଦେଲେ?
ଆପଣ ତାକୁ ଖୋଜି ପାରିଲେନି। ବିରୋଧୀ ଭିଜିଲାଣ୍ଟ ହେଇଥିଲେ ଶ୍ରୀଯୁକ୍ତ ଡକ୍ଟର ମହାନ୍ତି, ଆପଣ ହତ୍ୟାକାରୀ କହିପାରନ୍ତି, ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ପାଇଁ ଦାବି କରିପାରନ୍ତି, କିନ୍ତୁ ବିରୋଧୀ ଯଦି ଭିଜିଲାଣ୍ଟ ହେଇଥାନ୍ତେ, କୌଣସି ନା କୌଣସି କ୍ଷେତ୍ରରେ ଏ ଶ୍ରମିକ ଆଜି ପ୍ରାଣ ହରାଇ ନଥାନ୍ତା। ସରକାରଙ୍କ ଉପରେ ଚାପ ଆପଣ ପକେଇଥାନ୍ତେ ଯେ ପଣ୍ଡା ଇନଫ୍ରା ପ୍ରୋଜେକ୍ଟକୁ କାହିଁକି ଆପଣ ଏତେ ଅନୁକମ୍ପା, ଏତେ ଦୁର୍ବଳତା, ଏତେ ଅନୁଗ୍ରହ ଦେଖାଉଛନ୍ତି। ବିରୋଧୀ ତ ଚୁପ୍। କେବଳ ଘଟଣା ଘଟିବା ପରେ ଆପଣ କ୍ୟାମେରାକୁ ଆସିବେ, ପ୍ରତିକ୍ରିୟା ଦେବେ, ଚିତ୍କାର କରିବେ।
ଦେଖନ୍ତୁ, କୌଣସି ଏଇ ବଡ଼ ବଡ଼ ପ୍ରୋଜେକ୍ଟ ଏହାର ଏକ୍ଜିକ୍ୟୁସନ କାମ ହେଲା ଏକ୍ଜିକ୍ୟୁଟିଭର, ବିରୋଧୀ ଦଳର ନୁହଁ। ଇଏ ହେଲା ଏକ୍ଜିକ୍ୟୁଟିଭର କାମ। ନମ୍ବର 1।
ଯଦି ଏକ୍ଜିକ୍ୟୁଟିଭ ଭୁଲ କରେ?
ଏକ୍ଜିକ୍ୟୁଟିଭ ଭୁଲ କଲେ ବିରୋଧୀ ଦଳ ତାକୁ, ଆପଣ ଦେଖନ୍ତୁ, କଂଗ୍ରେସ ଗୃହ ଭିତରେ ଏବଂ ଗୃହ ବାହାରେ ଏଇ ଇସ୍ୟୁକୁ କେତେ ଥର ଉଠେଇଛି, ନିଜେ ଦେଖନ୍ତୁ କାଢିକି। ପଣ୍ଡା ଇନଫ୍ରାକୁ ନେଇକି 11 ସେପ୍ଟେମ୍ବରରେ 11 ସେପ୍ଟେମ୍ବରରେ ବିଧାନସଭାରେ ନରସିଂହ ମିଶ୍ରଙ୍କର ପ୍ରୋସିଡିଂ କାଢିକି ଦେଖନ୍ତୁ।
ତାମାନେ ଆପଣଙ୍କର ଚାପ ସେତିକି ଦମଦାର
ତେଣୁ ଇଏ ଗୋଟେ ପାର୍ଟ। ଆପଣ ଯୋଉଟା କହିଲେ ବିରୋଧୀ ଦଳର ଭୂମିକା, ବିରୋଧୀ ଦଳ ନିର୍ବାହ କରିଛି, ସେ ବିଷୟ ତ ସେକେଣ୍ଡ ପାର୍ଟ। ଯିଏ ଏକ୍ଜିକ୍ୟୁସନ କରିବ, ଯିଏ ଏକ୍ଜିକ୍ୟୁଟିଭ। ଆପଣ ବାରମ୍ବାର କହୁଛନ୍ତି ଗୋଟେ ଦୁର୍ଘଟଣା। ଇଏ ଦୁର୍ଘଟଣା ନୁହେଁ ଭବାନୀ ବାବୁ, ଇଏ ହେଲା ମନୁଷ୍ୟକୃତ। ଇଏ କୋଲାପ୍ସ ଅଫ ବ୍ରିଜ ନୁହେଁ, ଇଏ collapse of governance system and ethical governance। ସରକାରୀ ବ୍ୟବସ୍ଥାର କୋଲାପ୍ସ ହେଇଛି ରାଜ୍ୟରେ। ଓଡ଼ିଶାର ଜନସାଧାରଣ, ସରଳ ଜନସାଧାରଣ ନବୀନ ବାବୁଙ୍କୁ ଚାରି ଚାରି ଥର ଗାଦିରେ ରଖିବା ପାଇଁ, ସୁରକ୍ଷା ଦେବା ପାଇଁ ଓଡ଼ିଶାର ଜନସାଧାରଣ ତାଙ୍କ ତାଙ୍କ ଗାଦିକୁ ସୁରକ୍ଷା ଦେଇଛନ୍ତି। କିନ୍ତୁ ଓଡ଼ିଶାର ଜନତାଙ୍କ ସ୍ୱାର୍ଥ ପରିବର୍ତ୍ତେ କିଛି ଦାଗୀ କଣ୍ଟ୍ରାକ୍ଟର ଆଉ କିଛି କରପ୍ଟେଡ ଅଫିସର, ଏ ଯୋଉ ନେକ୍ସସ୍ ଚାଲିଛି, ତାକୁ ଏ ସରକାର ସୁରକ୍ଷା ଦଉଛି। ତାର ପ୍ରତିଫଳନ ହେଲା ଏ ବମିଖାଲ ଓଭରବ୍ରିଜ। ବମିଖାଲ ଓଭରବ୍ରିଜରେ ଯେତେବେଳେ ଆଲୋଚନା ହେଇଥିଲା, ଆପଣଙ୍କର ମନ ଥିବ।
ଡକ୍ଟର ମହାନ୍ତି, ମୁଁ ଟିକେ ରଖିବି ଆପଣଙ୍କୁ। କେତେ ଥର ବିରୋଧୀ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ବିଜେପି ବମିଖାଲ ଓଭରବ୍ରିଜ ଘଟଣା କେମିତି ନ ଘଟିବ, ଆଗକୁ ଏମିତି ଦୁର୍ଘଟଣା ନ ଘଟିବ, କାମ କେମିତି ଚାଲିଛି, ନିମ୍ନମାନର କାମ ନା ଭଲ ଧରଣର କାମ ହେଉଛି, ବ୍ଲାକଲିଷ୍ଟେଡ୍ କମ୍ପାନୀ ପଣ୍ଡା ଇନଫ୍ରାକୁ ଯେତେବେଳେ ପୁଣି ଥରେ କାମ ଦିଆଯାଉଛି, ତାର ତଦାରଖ କରିବା ଦାୟିତ୍ୱ ବିଲକୁଲ ବିରୋଧୀଙ୍କର ନାହିଁ, ମନିଟରିଂ କରିବାର ଦାୟିତ୍ୱ ଟିକେ ବି ନାହିଁ। ଆପଣ ଟିକେ ଯାଇକି ସେ ଘଟଣାସ୍ଥଳରେ ପହଞ୍ଚିବେନି, ଘଟଣା ଘଟିବା ପରେ ଆପଣ ଚିତ୍କାର କରିବେ।
ଦେଖନ୍ତୁ, ଘଟଣା ଘଟିଲା ଯେତେବେଳେ
ସରକାର ଯଦି ରେସ୍ପନ୍ସିବଲ, ବିରୋଧୀ ସମ ପରିମାଣରେ ବି ରେସ୍ପନ୍ସିବଲ।
ବିରୋଧୀ ଦଳର ରେସ୍ପନ୍ସିବିଲିଟି ଯାହା, ବିରୋଧୀ ଦଳ ତାକୁ କରିଛି ଭବାନୀ ବାବୁ। ତାକୁ ଗୃହ ଭିତରେ ଆପଣ କାଢନ୍ତୁ 11 ସେପ୍ଟେମ୍ବର ପ୍ରୋସିଡିଂସ।
ମୁଁ ଟିକେ ରଖିବାକୁ ଚାହୁଁଛି ଆପଣ ଟିକେ, just minute, just minute sir, ଟିକେ ମୋତେ ମାଇକ୍ ଦିଅନ୍ତୁ ପ୍ଲିଜ୍। ବିରୋଧୀ ଦଳ ଯାଇଛନ୍ତି ଘଟଣାସ୍ଥଳକୁ କେବେ?
ଆଜ୍ଞା, ବିରୋଧୀ ଦଳ ତ ଯାଉଛନ୍ତି, ସିଏ ତାଙ୍କ ରାଜନୀତି କରିବାକୁ ଯାଉଛନ୍ତି।
ବିରୋଧୀ ଦଳ ୟା ଭିତରେ ଘଟଣା ଘଟିବା 8 ମାସ ପରେ, ଯେଉଁ ସେପ୍ଟେମ୍ବର ମାସରେ ଘଟଣା ଘଟିଥିଲା 2017, ତାପରେ ଭାଜପା ଏବଂ କଂଗ୍ରେସ କେବେ ଯାଇଛନ୍ତି?
ହଁ, ଏବେ ଯାଇଛନ୍ତି, ଏଇ ଯୋଉ ଇନସିଡେଣ୍ଟ ହେଲା ପରେ ଯାଇଛନ୍ତି।
ଆସ୍କିଂ କେ ପୂର୍ବରୁ କେବେ ଯାଇଛନ୍ତି? 8 ମାସ ଭିତରେ କେତେ ଥର କେବେ ଯାଇନାହାନ୍ତି।
ନାଇଁ, ତା ଭିତରେ ଆଉ କେହି ଯାଇନାହାନ୍ତି। ତା ଭିତରେ ଆଉ କେହି ଯାଇନାହାନ୍ତି। କିନ୍ତୁ ଏବେ ବି କାମ ଚାଲିଛି, ସେଟା ହଉଛି ସବୁଠୁ ବଡ ବିଡମ୍ବନା।
ଓକେ।
ଯାଇକି
ଡକ୍ଟର ମହାନ୍ତି ଏବଂ ଭାଜପାର ନେତା ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏ ପ୍ରଶ୍ନର ଉତ୍ତର ଦେବେ।
ମୋର ଗୋଟେ ପ୍ରଶ୍ନ। ଓଡ଼ିଆର ଗୋଟେ ପ୍ରଭାବ ଅଛି, ଆଲୋ ସଖୀ ଆପଣା ମହତ ଆପେ ରଖି। ଯେତେବେଳେ କୌଣସି ଘଟଣା ଘଟୁଛି, ଦୁର୍ଘଟଣା ଘଟୁଛି, ସମସ୍ତେ ଯାଇକି ରାତି ଅଧରେ ପହଞ୍ଚୁଛନ୍ତି। ଗୋଟେ ଜିନିଷ ଭୁଲ କଲା ପରେ ପୁନର୍ବାର ସେ ଭୁଲ କରିବା ପାଇଁ ତାଙ୍କୁ କାହିଁକି ପୁଣି ଅଧିକାର ଦିଆଯାଉଛି? ଆଉ ତାଙ୍କୁ ଯଦି ଅଧିକାର ଦିଆଯାଉଛି, ମୋର କହିବା କଥା, କଂଗ୍ରେସ ଆଉ ବିଜେପି ସମସ୍ତେ ଯିଏ ବି ଯୋଉ ଦଳର ହଉ, ଜନସାଧାରଣ ସଚେତନ କରିବା ପାଇଁ କେତେ ଥର ଆପଣମାନେ ଯାଇଛନ୍ତି ରାଜରାସ୍ତାକୁ?
ଶ୍ରୀଯୁକ୍ତ ପ୍ରଭାତ ଦାସ, ତା ପୂର୍ବରୁ ମୁଁ ଆପଣଙ୍କ ପାଖକୁ ଯିବି, କିନ୍ତୁ ଡକ୍ଟର ମହାନ୍ତି, ଏ ପ୍ରଶ୍ନର ଉତ୍ତର ଆପଣ ରଖନ୍ତୁ। କମ୍ ସେ କମ୍ କମେ ଯଦି ଆପଣ ହତ୍ୟାକାରୀ ବୋଲି ସରକାରଙ୍କୁ ଦୋଷ ଦେବେ ଯେ ସରକାରଙ୍କ ପାଇଁ ଏଇ ଘଟଣା ଘଟିଗଲା, ବିରୋଧୀ ଯଦି, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି, ବିରୋଧୀ କାହିଁକି ଶୋଉଛନ୍ତି? ବିରୋଧୀ ଯଦି ଲଗାତାର ଭାବରେ ଚାପ ପ୍ରୟୋଗ କରନ୍ତେ, ତାହେଲେ ଆଜି ଏ ଘଟଣା ଘଟିନଥାନ୍ତା।
ଯେତେବେଳେ ଗୋଟେ
ଯୋଉଠି ଓଭରବ୍ରିଜ କାମ ଚାଲିଛି, ସେଠି ଯାଞ୍ଚ ହେଉଛି ଆପଣମାନଙ୍କ ତରଫରୁ?
ଦେଖନ୍ତୁ, ଗୋଟେ କମ୍ପାନୀ ଯାଞ୍ଚ କରିବା କାମ କଣ ବିରୋଧୀ ଦଳର?
ଠିକ ଅଛି, କିନ୍ତୁ ନିମ୍ନମାନର କାମ ହେଉଛି, ସେ ପ୍ରସଙ୍ଗ ତ ଆପଣ ଉଠେଇବେ ନା?
ନାଇଁ, ମୁଁ ଆପଣଙ୍କୁ ପ୍ରଥମ କଥା ଭବାନୀ ବାବୁ କହିଲି, ଗୋଟେ ଏକ୍ଜିକ୍ୟୁଟିଭର ରେସ୍ପନ୍ସିବିଲିଟି ହେଲା ଏକ୍ଜିକ୍ୟୁସନ କରିବା।
ସେ ପ୍ରସଙ୍ଗ ତ ଆପଣ
ସରକାରଙ୍କର ଦାୟିତ୍ୱ ହେଲା ବ୍ରିଜ ତିଆରି କରିବା। ଯେତେବେଳେ ଗୋଟେ ଅଘଟଣ ଘଟିଲା ଏବଂ ଗୋଟେ ନିମ୍ନମାନର ଗୋଟେ ସି କ୍ଲାସ କଣ୍ଟ୍ରାକ୍ଟରକୁ ଏ କ୍ଲାସ କଣ୍ଟ୍ରାକ୍ଟରର ମାନ୍ୟତା ଦିଆଯାଇ, ଯୋଉ କଥା କିଛି ସମୟ ପୂର୍ବରୁ ଗୋଲକ ବାବୁ କହୁଥିଲେ, ଡାକ୍ତରଖାନା ଛାତ ପକେଇବା କଣ୍ଟ୍ରାକ୍ଟରକୁ ଓଭରବ୍ରିଜ କରିବାକୁ ଦିଆଗଲା, ସେ କଥାକୁ ଯେତେବେଳେ ସମସ୍ତ ନିୟମ ଉଲ୍ଲଂଘନ କରି ରାଜ୍ୟ ସରକାର ତାକୁ କଣ୍ଟ୍ରାକ୍ଟର, ସବୁଠୁ ବଡ଼ ପ୍ରଶ୍ନ ହେଲା, ଯେତେବେଳେ ସେପ୍ଟେମ୍ବର 10ରେ ଏ ଘଟଣା ଘଟିଥିଲା, ବିଧାନସଭା ଚାଲିଥିଲା, ଆପଣ ସେତେବେଳେ 11 ତାରିଖର ପ୍ରୋସିଡିଂସ କାଢନ୍ତୁ, କୋଉ ଭାଷାରେ କୁହାଯାଇଥିଲା ସରକାରଙ୍କୁ, ତ କ'ଣ ସବୁ ପ୍ରକାର ଡିଟେଲ ରିପୋର୍ଟ ଦିଆଯାଇଥିଲା ବିଧାନସଭାରେ ଏବଂ ସେ ବ୍ଲାକଲିଷ୍ଟ ହେଇଥିଲା।
କାମ ହଉଛି।
କମ୍ପାନୀ ବ୍ଲାକଲିଷ୍ଟ ହେଲା ପରେ ହଠାତ୍ ଯେତେବେଳେ ଡିସେମ୍ବର 12ରେ ସେ ବ୍ଲାକଲିଷ୍ଟ ହେଲା, ହଠାତ୍ ଆପଣ ବର୍ତ୍ତମାନ ୱେବସାଇଟ୍ କାଢନ୍ତୁ ୱାର୍କସ ଡିପାର୍ଟମେଣ୍ଟର ୱେବସାଇଟ୍ର 98 ନମ୍ବରରେ ଏ କଣ୍ଟ୍ରାକ୍ଟର ପଣ୍ଡା ଇନଫ୍ରା କେମିତି ରହିଲା?
ଶ୍ରୀଯୁକ୍ତ ପ୍ରଭାତ ଦାସ।
ଶୁଣନ୍ତୁ, ତାପରେ ପୁଣି ସରକାର ରିୱାର୍ଡ ଦେଲେ ନଳିନୀକାନ୍ତ ପ୍ରଧାନ ପୂର୍ତ୍ତ ସଚିବଙ୍କୁ। କଣ ପାଇଁ ଏ ସରକାର ଜଣେ ଜଣେ ସଚିବଙ୍କୁ ଏକ୍ସଟେନସନ ଦେଇ ଚାରି ଚାରି ଥର ଏକ୍ସଟେନସନ ଦଉଛନ୍ତି ଏବଂ ଗୋଟେ ବ୍ରିଜ ଭୁଷୁଡି ଗଲା ପରେ ଜଣେ ସଚିବଙ୍କୁ ପୁଣି ଏକ୍ସଟେନସନ ଦେଲେ, ତାହେଲେ ସରକାରଠୁ କଣ ଜନତା ଆସ୍ଥା ରଖିବେ? ଇଏ ତ ସବୁଠୁ ବଡ଼ ପ୍ରଶ୍ନ।
କୋଉଠି ନା କୋଉଠି ବିରୋଧୀ ବୋଧେ ହୃଦବୋଧ କରିପାରିଲେନି ଯେ फेविकोल का जोड़ है, ये टूटेगा नहीं। ଅର୍ଥାତ୍ ନଳିନୀ ପ୍ରଧାନ ଏବଂ ପ୍ରତାପ ପଣ୍ଡାଙ୍କର ଏ ଯେଉଁ ମଜବୁତ ଯୋଡ଼ି, ୟାକୁ ଭାଙ୍ଗିବା କଷ୍ଟକର। ନା ବିରୋଧୀ ଭାଙ୍ଗି ପାରିଲେ ନା ସରକାର ତ ଭାଙ୍ଗିବେ ନାହିଁ, କାରଣ ସରକାର ତ ନିଜେ ଯୋଡ଼ିଛନ୍ତି ଏଟାକୁ।
ମୋର ଏଠି କହିବା କଥା ଯେ ଆମର ଦୁଃଖର ବିଷୟ, ଆମେ କେବଳ ଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ ଆଲୋଚନା ସମାଲୋଚନା କରୁଛେ। ଏଇ ଯେଉଁ ବ୍ରିଜ୍ ଭାଙ୍ଗିଲା ବା ବ୍ରିଜ୍ ଭୁଷୁଡ଼ି ପଡ଼ୁଛି, ଏଇ ଭୁବନେଶ୍ୱର ଭିତରେ ନ୍ୟାସନାଲ ହାଇୱେରେ ବାହାର କମ୍ପାନୀ ଆସିକିରି ଯେଉଁ କାମ କରୁଥିଲେ, ସେଠି ମଧ୍ୟ ଭୁଷୁଡ଼ି ପଡ଼ିଥିଲା ଏବଂ ଲୋକ ମରିଥିଲେ ଏ ରସୁଲଗଡ଼ରେ। ସେପଟରେ ଜୟଦେବ ବିହାରରେ ହେଇଥିଲା, ଆଚାର୍ଯ୍ୟ ବିହାରରେ ହେଇଥିଲା, କିନ୍ତୁ ସେତେବେଳେ କାହାରି ପାଟି ଖୋଲି ନଥିଲା।
ତ ଅର୍ଥାତ୍ ଟାର୍ଗେଟ କ'ଣ ଓଡ଼ିଆ ଠିକାଦାର?
କେବଳ ବର୍ତ୍ତମାନ ଆମେ ଯାହା ଅନୁଭବ କରୁଛୁ, ବର୍ତ୍ତମାନ କେମିତି କ'ଣ ସେଇଟା ଟୋଟାଲଟାକୁ ମ୍ୟାନେଜ କରାହେଇକିରି କେବଳ ଓଡ଼ିଆ ଠିକାଦାରଙ୍କୁ ଟାର୍ଗେଟ କରାଯାଉ।
ସାର୍, ପ୍ରତାପ ପଣ୍ଡା ତାର ଜଣେ ଭଲ କଣ୍ଟ୍ରାକ୍ଟର। ତାଙ୍କୁ ଟାର୍ଗେଟ କରାଯିବା ଉଚିତ ନୁହେଁ।
ମୁଁ ଭଲ ବୋଲି କହୁନି, ମୁଁ ଭଲ ବୋଲି କହୁନି, ମୁଁ ଜମା ସେ କଥା କହୁନି, କିନ୍ତୁ ମୁଁ କହୁଛି ଆଲୋଚନା ସମାଲୋଚନା କରାଯାଉ, ସମସ୍ତଙ୍କୁ ସମାଲୋଚନା କରାଯାଉ, କେବଳ ଆଇଡେଣ୍ଟିଫାଇ କରିକିରି ଓଡ଼ିଆ କଣ୍ଟ୍ରାକ୍ଟର।
ତାହେଲେ ଏଇ ଅଣ ଓଡ଼ିଆ ଠିକାଦାରଙ୍କୁ ପ୍ରୋତ୍ସାହନ ଦଉଛି କିଏ? ଆଉ କିଏ ମଝିରେ ରହିଛି ନିଶ୍ଚିତ ଭାବରେ, ଯିଏକି ସବୁ କିଛି ପ୍ରୋତ୍ସାହନ ଦେଉଛନ୍ତି? ଟାର୍ଗେଟରେ ପ୍ରକୃତରେ ପ୍ରତାପ ପଣ୍ଡା କାହିଁକି ଏବଂ କାହା ଟାର୍ଗେଟରେ?
ନାଇଁ, ମୁଁ ସେ ଆସ୍ପେକ୍ଟରେ କହିବାକୁ ଚାହିଁବିନି ବା ମୁଁ ମଧ୍ୟ ମୋ ପାଖରେ ବିଶେଷ ଇନଫର୍ମେସନ ନାହିଁ, କିନ୍ତୁ ଏଇଟା ଓଡ଼ିଶା ସାରା
ତାହେଲେ ଆପଣ କେମିତି ଜାଣିଲେ ଯେ ତାହେଲେ ଆପଣ କେମିତି ଜାଣିଲେ ଯେ ଠିକାଦାର ମାନେ ଓଡ଼ିଆ ଠିକାଦାର ହିଁ ଟାର୍ଗେଟରେ ବୋଲି?
ଆମେ ତ ଦେଖୁଛୁ, ଆପଣ ଦେଖନ୍ତୁ, ବର୍ତ୍ତମାନ ଗୁରୁପ୍ରିୟା ବ୍ରିଜ କଥା ଦେଖନ୍ତୁ। ଗୁରୁପ୍ରିୟାର ଯେତେବେଳେ ଆୱାର୍ଡ ହେଇଥିଲା, ପ୍ରଥମେ ଯେଉଁ କମ୍ପାନୀ କି ହେଇଥିଲା, ତାକୁ ସପୋର୍ଟ କରାହେଲାନି ଏବଂ ସେ ଗ୍ୟାମନ ଛାଡ଼ିକିରି ଚାଲିଗଲା। ଗ୍ୟାମନ ନେଇଥିଲା ମାତ୍ର 55 କୋଟି ଟଙ୍କାରେ, କିନ୍ତୁ ବର୍ତ୍ତମାନ ଯେଉଁ କମ୍ପାନୀ କି କଲିକତାରେ ଗୋଟେ ଆଣିକି ଦିଆହେଇଛି, ତାକୁ ଦିଆହେଇଛି 170 କୋଟି ଟଙ୍କାରେ। ଆପଣ ଡିଫରେନ୍ସ ଦେଖନ୍ତୁ। ଏବଂ ତା ସାଙ୍ଗେ ସାଙ୍ଗେ ଯେଉଁ ଗ୍ୟାମନକୁ ଦିଆହେଇଥିଲା, ତାକୁ କୁହାହେଇଥିଲା ଯେ ଏଣ୍ଟାୟାର କେବଳ ସେ ରିଜର୍ଭର ଭିତରେ ସେ ପାଇଲ୍ କରିକିରି କରିବ। ୟାକୁ ମଧ୍ୟ ସେୟା କୁହାହେଇଥିଲା ଯେ ତମେ ରିଜର୍ଭର ଭିତରେ ପାଇଲ୍ କରି କରିବ। କିନ୍ତୁ ଇଏ କ'ଣ କଲା ନା ପୁରା ରିଜର୍ଭରଟାକୁ ପୋତିଦେଲା। ବର୍ତ୍ତମାନ ଯେଉଁ ରିଜର୍ଭରଟା ତିଆରି ହେଇଥିଲା ହଜାର ହଜାର କୋଟି ଟଙ୍କା, ବର୍ତ୍ତମାନ ସେ ରିଜର୍ଭର, ଗୁରୁପ୍ରିୟା ରିଜର୍ଭର
ନାଇଁ, ଆପଣ ମୋତେ ସିଧାସଳଖ କୁହନ୍ତୁ ଯେ ପଣ୍ଡା ଇନଫ୍ରା ପ୍ରୋଜେକ୍ଟର ମାଲିକ ପ୍ରତାପ ପଣ୍ଡା ଜଣେ ସ୍ୱଚ୍ଛ ଏବଂ ଭଲ କଣ୍ଟ୍ରାକ୍ଟର?
ମୁଁ ସେ ଆସ୍ପେକ୍ଟ ମୁଁ କାହାକୁ ସାର୍ଟିଫିକେଟ ମୁଁ ସାର୍ଟିଫିକେଟ
ତାହେଲେ ଆପଣ କୋଉ ଆଧାରରେ କହୁଛନ୍ତି ଯେ ଓଡ଼ିଆ ଠିକାଦାର ହଉଛନ୍ତି ଟାର୍ଗେଟରେ? କାହା
ନାଇଁ, କିନ୍ତୁ ସାଧାରଣ ଭାବରେ ଆପଣ ଦେଖନ୍ତୁ, ସେଇଠି ସେ କହୁଛି ପରା, ଗୁରୁପ୍ରିୟା ସେତୁ ଆପଣ ବର୍ତ୍ତମାନ ତାର ଗୁରୁପ୍ରିୟା ସେତୁର ବହୁତ ପାଇଲ ଢଳିକିରି ରହିଛି। ସେ କେତେ ଦୂର ସେ ବ୍ରିଜ ସେଫ୍, ତା କେହି ଏପର୍ଯ୍ୟନ୍ତ ସେ ଇଏ ନ ହେଇଛି, ଟେଷ୍ଟ କରା ନ ହେଇଛି, ଜଣା ପଡ଼ିବନି। ଖାଲି ଗୁରୁପ୍ରିୟା ସେତୁ ନୁହେଁ, ଏଇ ତ ମୁଁ ଆପଣଙ୍କୁ ନ୍ୟାସନାଲ ହାଇୱେ କଥା କହିଲି, ଏଇଟା ଗୋଟେ ବାହାର କମ୍ପାନୀ। ଏମିତି ବ୍ରିଜ୍ ଆଣ୍ଡ ରୁଫ୍, ବାଲେଶ୍ୱରରେ ଗୋଟେ ବ୍ରିଜ୍ ଆଣ୍ଡ ରୁଫ୍ ଗୋଟେ କାମ କଲା, ଯୋଉଟାକି ମାନେ କାମ ସାରିଲା, ବର୍ଷା ହେଲା, ଭାସିଗଲା।
ଆପଣ ତ ଏତେ ବଡ଼ କଣ୍ଟ୍ରାକ୍ଟର ଥିଲେ, ସଭାପତି ମଧ୍ୟ ଅଛନ୍ତି। ପାଞ୍ଚଟା କାମ ଏଇ ପଣ୍ଡା ଇନଫ୍ରା ଦେଇଛି, ଯୋଉଠିକି ଅବଧି ପରେ ଅବଧି ବଢ଼ାଇ ଯାଉଛି, ଖର୍ଚ୍ଚ ଅଟକଳ ବଢ଼ି ଚାଲିଛି। ତଥାପି ଆପଣ କହୁଛନ୍ତି ଯେ ପ୍ରକୃତରେ ଟାର୍ଗେଟରେ କେବଳ ଓଡ଼ିଆ ଠିକାଦାରଙ୍କୁ କରାଯାଉଛି, ଅର୍ଥାତ୍ ପ୍ରତାପ ପଣ୍ଡାଙ୍କ ଟାର୍ଗେଟରେ, ତାଙ୍କ ବିରୁଦ୍ଧରେ ମାନେ ଚକ୍ରାନ୍ତ ହେଉଛି।
ଆପଣ ଇତିହାସ କହୁଛି ଶୁଣନ୍ତୁ। ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଚାଲିଗଲା ଏବଂ ବିଜେଡି ଆସିଲା, ଓଡ଼ିଶାର ଯେତେକ ଯାକ ବଡ଼ କଣ୍ଟ୍ରାକ୍ଟର ଥିଲେ, ସେତେବେଳେ ଟାର୍ଗେଟ କରି ସମସ୍ତଙ୍କୁ ଜେଲ ଭିତରେ ଭର୍ତ୍ତି କରିଦିଆଗଲା।
ଅର୍ଥାତ୍ ତାଙ୍କୁ କ'ଣ ଟାର୍ଗେଟ କରି ଜେଲରେ ପୁରାଯାଇଛି ପ୍ରତାପ ପଣ୍ଡାଙ୍କୁ? Tell me the fact, sir. ଆପଣ ଆଜି 4 କୋଟି ଓଡ଼ିଆ ଲୋକ ଦେଖୁଛନ୍ତି, ଆପଣ କମ ସେ କମ ଦୋଷୀ ହୁଅନ୍ତୁନି ଓଡ଼ିଆ ଲୋକଙ୍କ ଆଗରେ। ଆପଣ ଯଦି ମୁଖା ନ ଖୋଲିବେ, ତାହେଲେ ଲୋକ ଜାଣିବେ କେମିତି?
ମୁଁ କହୁଛି, ମୁଁ ସତ୍ୟ କହିବି। ଆପଣ ସବୁବେଳେ ଜାଣିଛନ୍ତି।
ଆପଣ ବିଲକୁଲ ସତ କହିବେ।
ଏବଂ ପରିଷ୍କାର କୁହେ।
ବିଲକୁଲ କୁହନ୍ତୁ।
ତେଣୁ ମୁଁ ସେୟା କହୁଛି। ତେଣୁ ଏଇ ଯୋଉ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର ପାଇଁ ମୁଁ ମୋଟେ ସାର୍ଟିଫିକେଟ ଦେବିନି ଏବଂ ମୁଁ ମଧ୍ୟ କହିବି ଯେ ସେ କାମ ତାର ଇନଫିରିୟର ହେଇଛି ଏବଂ ତା କାମ ଅସୁବିଧା ହେଇଛି। ତେଣୁ ତା ଯୋଉ ଫେର ଦ୍ୱିତୀୟ ବାର ତାକୁ ଯୋଉ କଲେ, ତାକୁ ଯୋଉ ଇଏ କଲେ, ଏ କେବଳ ଗୋଟେ ଜିନିଷକୁ ଆଖିରେ ରଖି କଲେ।
ତାହେଲେ ଅଣ ଓଡ଼ିଆ ଠିକାଦାରଙ୍କୁ କିଏ ପ୍ରୋତ୍ସାହନ ଦଉଛି, ଆପଣ ତ ଭଲ ଭାବରେ ଜାଣିଥିବେ।
ବର୍ତ୍ତମାନର ସରକାର। ବର୍ତ୍ତମାନର ସରକାର, ଯୋଉମାନେ ସରକାରରେ ଅଛନ୍ତି, ଯୋଉମାନେ ବଡ଼ ବଡ଼ିଆ ଅଛନ୍ତି, ସେଇମାନେ ହିଁ ଦଉଛନ୍ତି। ଏବଂ ଓଡ଼ିଶାଟା ଆପଣ ଜାଣନ୍ତି, ଓଡ଼ିଶାରେ ଓଡ଼ିଆ କଣ୍ଟ୍ରାକ୍ଟରଙ୍କ ସଂଖ୍ୟା ହେଉଛି 50,000।
କିନ୍ତୁ ଓଡ଼ିଆ ଠିକାଦାର
ଶୁଣନ୍ତୁ, ମୁଁ କହିସାରେ ଟିକେ। 50,000। ଏବଂ ଏଇ 50,000 ଓଡ଼ିଶାରେ ଯେତିକି ଟଙ୍କା ଖର୍ଚ୍ଚ ହୁଏ, ତାର ମୋଟେ 30% କାମ କରନ୍ତି, 30 ଟଙ୍କାରେ କାମ କରନ୍ତି। ଆଉ 70% କାମ ବାହାରୁ ଆସୁଥିବା 10-15ଟି କଣ୍ଟ୍ରାକ୍ଟର କରନ୍ତି। ଯୋଉ ଲାର୍ସେନ୍ ଟୁବ୍ରୋ ବୋଲି ଯୋଉ ସଂସ୍ଥାଟି ଅଛି, ସେ ଲାର୍ସେନ୍ ଟୁବ୍ରୋ ପ୍ରାୟ ଏ ଓଡ଼ିଶାରେ ପ୍ରତିବର୍ଷ 10,000 କୋଟି ଟଙ୍କାର କାମ କରୁଛି। ତେଣୁ ଏଇ ଓଡ଼ିଶା ବର୍ତ୍ତମାନ ବିକ୍ରି ହେଇକି ରହିଛି। ଆପଣ କେବଳ ଆଜି ପଣ୍ଡାର ଗଳି ପଡ଼ିଛି ବୋଲି ଆମେ ଟାର୍ଗେଟ କରୁଛୁ ପଣ୍ଡାକୁ, କିନ୍ତୁ ମାନେ ପଣ୍ଡା ଗୋଟେ ବଡ଼ ସଂସ୍ଥା ନୁହେଁ କି ଏମିତି ଗୋଟେ ଅତି ଉନ୍ନତ ସଂସ୍ଥା ନୁହେଁ।
ପଣ୍ଡାକୁ ବଡ଼ କରିଛି କିଏ?
ପଣ୍ଡାକୁ ଯୋଉ ଆପଣ ଜାଣିଛନ୍ତି, ମୋ ଠାରୁ ଆପଣ ଅଧିକା ଜାଣନ୍ତି।
ଆପଣ ବେଶୀ ଭଲ ଭାବରେ ଜାଣିଛନ୍ତି। ଆପଣ ଜଣେ କଣ୍ଟ୍ରାକ୍ଟର, ଆପଣ ମୁହଁ କାହିଁ ଖୋଲୁନାହାନ୍ତି? ଆପଣ ମାନେ ଯଦି ମୁହଁ ନ ଖୋଲିବେ, ଜାଣିବେ ଲୋକ କେମିତି? ଏ ପ୍ରଶ୍ନ ବୋଧେ ଆଜି ସେମାନେ ବି ପଚାରୁଥିବେ ଆପଣଙ୍କୁ।
ବର୍ତ୍ତମାନର ବ୍ୟବସ୍ଥାଟାକୁ ଉପରକୁ ଉଠେଇଛି। ଏଥିରେ ଯୋଉ ଅନ୍ୟମାନଙ୍କର ସ୍ୱାର୍ଥ ନିହିତ ଅଛି, ଯୋଉମାନଙ୍କର ସ୍ୱାର୍ଥ ନିହିତ ଅଛି, ସେଇମାନେ ହିଁ ତାକୁ। ଆପଣ ତ କହୁଥିଲେ।
ସୁଦର୍ଶନ ବାବୁ, ଆପଣଙ୍କ ଠାରୁ ଉତ୍ତର ଜାଣିବାକୁ ଚାହିଁବି ମୁଁ ଟିକେ। ମାଇକ୍ ସୁଦର୍ଶନ ବାବୁ ଦିଅନ୍ତୁ ପ୍ଲିଜ। ଯେ ଜଟଣୀର ବର୍ତ୍ତମାନ ଷ୍ଟାଟସ୍ କ'ଣ?
ନାଇଁ, ଆମେ ଯେତେବେଳେ ଏ ଦୁର୍ନୀତି ସମ୍ପର୍କରେ ଭିଡ଼ିଓ ରଖିଲୁ, CCTV footage ରଖିଲୁ, ଆମେ ଜିଲ୍ଲାପାଳଙ୍କଠୁ ଧରିକି, ମୁଖ୍ୟମନ୍ତ୍ରୀଙ୍କଠୁ ଧରିକି, ଆମେ ପ୍ରଧାନମନ୍ତ୍ରୀଙ୍କଠୁ ଧରିକି ଧର୍ମେନ୍ଦ୍ର ପ୍ରଧାନ ଯାଏଁ ଦେଲୁ। ଆଙ୍କଠାରୁ, ଆମର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆସିଲା, ରିଟିନ୍ ଆସିଲା, ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ରିଟିନ୍ ଆସିଲା, କିନ୍ତୁ ରାଜ୍ୟ ସରକାରଙ୍କ ପାଖରୁ କେଉଁଠି କିଛି ଆସିଲାନି। କିନ୍ତୁ ଗୋଟିଏ ଆମେ ଯେତେବେଳେ ଭିଜିଲାନ୍ସ ଡିଜି RP ଶର୍ମାଙ୍କୁ ଦେଖା କରିଥିଲୁ, ସିଏ ଆମକୁ ଗୋଟେ ସନ୍ତୋଷଜନକ ଉତ୍ତର ଦେଇଥିଲେ ଯେ ତମେ ଫ୍ଲାଇ ଓଭର ବ୍ରିଜରେ କିଛି କମ୍ପ୍ରମାଇଜ ନାହିଁ, ଆପଣ ପ୍ରେସର ରଖନ୍ତୁ। କିନ୍ତୁ ଆମର ଗୋଟେ ବଡ଼ ଦୁଃଖ, ଆମେ ଏତେ ସବୁ ଜଣେଇଲା ପରେ ବି ସରକାର କିଛି ନ ବୁଝିବା ପରେ ଆମେ ମାନ୍ୟବର ହାଇକୋର୍ଟକୁ ଗଲୁ। ହାଇକୋର୍ଟ ସେଥିରେ ନିର୍ଦ୍ଦେଶ ଦେଲେ ଭିଜିଲାନ୍ସକୁ, ତମେ ତଦନ୍ତ କର।
RP Sharma ହୁଏତ ଆପଣଙ୍କ ଘଟଣା ଯେତେବେଳେ ଆପଣ ଉତ୍କ୍ଷିପ୍ତ ହେଇଥିବେ, ଆପଣଙ୍କୁ ଟିକେ ବୁଝେଇ ସୁଝେଇ ଛାଡ଼ିଦେବା ପାଇଁ ଏଭଳି କଥା ପ୍ରତିଶ୍ରୁତି ଦେଇଥିବେ ବୋଧେ।
ହେଇଥାଇପାରେ, କିନ୍ତୁ ଯେତେବେଳେ ଇଏ କିଛି ନ ଶୁଣିଲେ, ଆମେ ବାଧ୍ୟ ହେଇକିରି ଇଏ କଲୁ।
ଏବେ କେମିତି କାମ ଚାଲିଛି? ପଣ୍ଡା ଇନଫ୍ରା କାମ କରୁଛି ନା?
ପଣ୍ଡା ଇନଫ୍ରା ଏବେ କରୁଛି। 12/12/2017ରେ ତାକୁ ବ୍ଲାକଲିଷ୍ଟ କଲା ପରେ।
ଆପଣଙ୍କ ଜିଦ୍ ଯେ ପଣ୍ଡା ଇନଫ୍ରା ପ୍ରୋଜେକ୍ଟ କାମ ନ ନେଉ, ସରକାରଙ୍କ ଜିଦ୍ ହେଉଛି ଯେ ପଣ୍ଡା ଇନଫ୍ରା ବିନା ଆଉ କେହି କାମ କରିବେନି।
ନା, ହଁ, ସରକାରଙ୍କ ଜିଦ୍ ହେଉଛି। କାରଣ ଶୁଣନ୍ତୁ, ଯେତେବେଳେ ଦୁର୍ନୀତି ହେଲା, ଦୁର୍ନୀତି ସମୟରେ ଯୋଉ SDO, ଜେଇ ଥିଲେ, ସିଏ ବର୍ତ୍ତମାନ ସେଇଠି ଅଛନ୍ତି, ସେ କାମ ଚାଲିଛି।
ସରକାର ତ arrest କଲେ।
ତଦନ୍ତ ପ୍ରଭାବିତ ହବ ସେଇମାନେ ରହିଲା କୁଣୁ ସେ ଜେଇ, SDO କୁ ବଦଳି କରିପାରୁନାହାନ୍ତି। ଯୋଉ ଆମର କଣ୍ଟ୍ରାକ୍ଟର ଯୋଉ ପଣ୍ଡା, ତାକୁ କିଏ ଛତ୍ରଛାୟା ତଳେ ରଖିଛି, ଯିଏକି ସାଧାରଣ ଜେଇ ଆଜ୍ଞା, ଟିକେ ଗୋଟେ ମିନିଟ୍।
ବିରୋଧୀ ଜାଣିଛନ୍ତି ନା ନାଇଁ ଗୋଲକ ମହାପାତ୍ର?
କିଏ ରଖିଛି ଛତ୍ରଛାୟା ତଳେ ସିଏ? ଯେହେତୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଟିକିଏ ହେଲେ ବି ଦୁର୍ନୀତିକି ବରଦାସ୍ତ କରାଯିବନି, ତାହେଲେ କାହା ଛତ୍ରଛାୟା ତଳେ ସିଏ ଅଛି? ସେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପାୱାରଫୁଲ।
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ଖୋଜିକି ପାଇଲେଣି ନା ନାହିଁ ପ୍ରକୃତରେ?
ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ କହିଲି ଯେ ଲ ଡିପାର୍ଟମେଣ୍ଟର ତତ୍କାଳୀନ ଲ ମନ୍ତ୍ରୀ କିଏ ଥିଲେ, ତାଙ୍କର କ'ଣ ସ୍ୱାର୍ଥ ଥିଲା? ଡାକ୍ତରଖାନା ଛାତ ପକେଇଲା ବେଳକୁ ତମେ ଦେଲ ବ୍ରିଜ ଛାତ ପକେଇବାକୁ, କ'ଣ ସ୍ୱାର୍ଥ ଥିଲା ତମର ସେଠି? ସେ ସ୍ୱାର୍ଥ କ'ଣ ଥିଲା? କାହିଁକି ଦେଲ ସେଠି ଛାତ ପକେଇବା ପାଇଁ? ଯିଏ ଜଣେ ଡାକ୍ତରଖାନା ଛାତ ପକେଇଛି, ତାକୁ ତମେ ବ୍ରିଜ ଛାତ ପକେଇ ଦେଲ। ଏଥିରୁ ସ୍ପଷ୍ଟ ଜଣା ପଡୁଛି କାହାର ସମ୍ପୃକ୍ତି ଅଛି। ଏକ ଦ୍ୱିତୀୟ କଥା ହଉଛି, ଯେତେବେଳେ ଯେତେବେଳେ ଏ ଘଟଣା ଆପଣଙ୍କର ଘଟିଲା, ଘଟିଲା ପରେ ସେଠି ଆଣିକିରି ଗୋଟିଏ କାମଟିଏ ଯେତେବେଳେ ତିଆରି ହୁଏ, କେବଳ କଣ୍ଟ୍ରାକ୍ଟର କରେ ନାହିଁ।
ଏକଦମ ସିଧାସଳଖ କୁହନ୍ତୁ। ବିରୋଧୀଙ୍କ ପାଖରେ ତଥ୍ୟ ନାହିଁ, ବିରୋଧୀଙ୍କ ପାଖରେ ତଥ୍ୟ ନାହିଁ, ବିରୋଧୀଙ୍କ ପାଖରେ ତଥ୍ୟ ନାହିଁ, ବିରୋଧୀଙ୍କ ପାଖରେ ତଥ୍ୟ ନାହିଁ। ଯଦି ତଥ୍ୟ ଥାନ୍ତା, ତାହେଲେ ନା ଆପଣ ସାମ୍ନାକୁ ଆଣିଥାନ୍ତେ ଆଜି।
ବାବୁ ଶୁଣନ୍ତୁ, ଯେତେବେଳେ ସେଠି ଭାଙ୍ଗିଲା ସେତେବେଳେ ବ୍ରିଜ, ସେତେବେଳେ କାହାକୁ ଆଣିକିରି ଦେଲେ? ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପ୍ରମୋଦ ନାୟକ। ସେ କିଏ? ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ? ତାଙ୍କ ସମୟରେ ଜାତମୁଣ୍ଡିଆ ସେତୁ ଭାଙ୍ଗିଥିଲା, ତାଙ୍କ ସମୟରେ କଟକ ଡିଭିଜନରେ ସୁଭାଷ ସେତୁରେ 15 କୋଟି ଟଙ୍କାର ଏକ୍ସକାଲେସନ ସେଇ ଲୋକକୁ ଆଣିକିରି ଇଏ ଗୋଟିଏ କଥା ହେଲା ଏ ଯୋଉ ପ୍ରମୋଦ ବାବୁଙ୍କୁ।
ନା, ଆପଣ ପ୍ରଭାତ ସାରଙ୍କ ଭଳିଆ ଜଣେ
ଦ୍ୱିତୀୟ କଥା ଆପଣ ହେଲା, ତା ଉପରେ ଜଣେ ରହିଲେ କିଏ? ଆପଣଙ୍କର ଜଣେ ଏସି ରହିଲେ ଦେଖିବା ପାଇଁ। ଇଏ ଖାଲି କଣ୍ଟ୍ରାକ୍ଟର କରେନି ଚେନ୍। ମୁଁ ଯୋଉ କଥା ଆପଣଙ୍କୁ କହୁଛି, ଏସି ରଞ୍ଜିତ ସାହୁ 2010ରେ ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ ହେଇଥିଲେ, ତାଙ୍କୁ ଆପଣ ଦେଲେ ତାର ସୁପରଭିଜନ କରିବାକୁ। ତାପରେ କିଏ ଆସନ୍ତି? ଆପଣଙ୍କର ଚିଫ ଇଞ୍ଜିନିୟର ରୋଡ୍ସ ଓମ ପ୍ରକାଶ ପଟେଲ। ଭିଜିଲାନ୍ସ 1995 ମସିହାରେ ଓବିସିସି ରେ ଥିଲାବେଳେ ଇଏ ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ ହେଇଥିଲେ।
ତଥ୍ୟ ଆପଣଙ୍କ ପାଖେ ନାହିଁ।
ସବୁ ଲୋକଙ୍କୁ ଦଉଛନ୍ତି ତଳୁ ଉପରେ ଜଗିବା ପାଇଁ, ଯୋଉମାନେ ଚୋରି କରିବାରେ ମାଷ୍ଟର। ତାପରେ ଆସନ୍ତୁ ଆପଣ ଆଉ ଟିକେ ଉପରକୁ ଆପଣଙ୍କୁ ନେବି।
ଏତେ homework ଆପଣ କରିଛନ୍ତି।
ଯିଏ ନଳିନୀ ପ୍ରଧାନ, ଯିଏ ଆପଣଙ୍କ ରୁଆ ସେକ୍ରେଟାରୀ ଅଛନ୍ତି, ତାଙ୍କ ସମୟରେ ଓଡ଼ିଶାରେ, ମୋ ପାଖରେ ଏ କାଗଜ ବିଧାନସଭାରେ ଅଛି, ନଅ ନଅଟି ସେତୁ ତାଙ୍କରି ସମୟରେ ଭାଙ୍ଗିଛି। ଗୁରୁପ୍ରିୟାଠୁ ଆରମ୍ଭ କରି ବିଭିନ୍ନ ସେତୁ, ନେତପୁର, ନୂଆପାଟଣା, ଏ ସବୁ ସେତୁ କଣ କଲେ ତାଙ୍କୁ?
ତାଙ୍କୁ ତ reward ମିଳିଲା। ତାଙ୍କୁ ତ reward ମିଳିଲା।
ତାଙ୍କୁ କଲେ 2013ରୁ ପୁଣି ବର୍ଷେ ତାଙ୍କୁ ଆହୁରି ଏକ୍ସଟେନସନ କରିଦେଲେ। ଏବଂ ଏ ସବୁ କଥା ଆପଣ ଯଦି ଚିନ୍ତା କରିବେ, ଇଏ ବିଭାଗ ଦାୟିତ୍ୱରେ କିଏ ଥିଲେ? ମୁଖ୍ୟମନ୍ତ୍ରୀ ଥିଲେ। ବର୍ଷେ ତ ଆଉ ମୋଟେ ନିର୍ବାଚନ ଅଛି, କଣ ପାଇଁ ଦେହରୁ ଖସେଇ ଦେଲେ ଦାୟିତ୍ୱକୁ? କାହିଁକି ଦେଇଦେଲେ ଏଥିରେ ଆଣିକିରି ପ୍ରଫୁଲ୍ଲ ବାବୁକୁ ଦାୟିତ୍ୱ ଦେଇଦେଲେ? ନିଜେ ପରା ଏତେ ଦୁର୍ନୀତି ମୁକ୍ତ। ଯଦି ଦୁର୍ନୀତି ମୁକ୍ତ ରଖିଥାନ୍ତ, ତଦନ୍ତ କରିଥାନ୍ତ। ଏଥିରୁ ସ୍ପଷ୍ଟ ଜଣା ପଡୁଛି, ଇଏ ମିଳିମିଶିକିରି ପୁରା ଚିଫ ଇଞ୍ଜିନିୟରଠୁ ଆରମ୍ଭ କରିକିରି, ମନ୍ତ୍ରୀଠୁ ଆରମ୍ଭ କରି ପଣ୍ଡା କମ୍ପାନୀ ପର୍ଯ୍ୟନ୍ତ ଏମାନେ ମିଳିମିଶିକିରି କେମିତି ପଇସା ଖିଆଯିବ ତାର ବାଟ କରିଛନ୍ତି।
ଲଳିତ ପଟ୍ଟନାୟକ।
ଏକ୍ସଟେନସନ ଅଫ ଟାଇମ, କୋଟି କୋଟି ଟଙ୍କା ମିଳିବ, ପ୍ରାଇସ ଡେଭିଏସନ, ତା ଦେହରେ କୋଟି କୋଟି ଟଙ୍କା ମିଳିବ। ଏକଥା କରିକି
ଲୋକଙ୍କ ତାଳି ମୁଁ ଜାଣିପାରୁଛି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କ ହୋମୱାର୍କ ବଢିଆ ହେଇଛି, କିନ୍ତୁ ଏଇ ହୋମୱାର୍କଟା ଯଦି ଘଟଣା ଘଟିବା ପୂର୍ବରୁ ହେଇଥାନ୍ତା, ହୁଏତ ଆଜି ଆପଣଙ୍କୁ ଏତେ ହୋମୱାର୍କ କରିବାକୁ ପଡ଼ିନଥାନ୍ତା, ଏତେ ସମାଲୋଚନା କରିବାକୁ ପଡ଼ିନଥାନ୍ତା।
କରିବା ଇଏ ହଉଛି ତାଙ୍କର ଲକ୍ଷ୍ୟ। ଆପଣଙ୍କ କଥାରେ ଭବାନୀ ବାବୁ ଟିକେ କହିଦିଏ, ଆପଣଙ୍କ କଥାରେ ମୁଁ ଏକମତ। ଆପଣଙ୍କୁ ମନେ ପକେଇବାକୁ ଚାହେଁ, ଆପଣ ମିଡିଆ ବାଲା ଭୁଲି ଯାଆନ୍ତି। ଏ ଘଟଣାକୁ ନେଇକିରି 17 ଦିନ କାଳ ଜଟଣୀ, ଭୁବନେଶ୍ୱରରେ ବିଭିନ୍ନ ପ୍ରକାର ଆନ୍ଦୋଳନ କରାଯାଇଥିଲା ସେତେବେଳେ।
ତାର ଆନ୍ଦୋଳନର ପ୍ରଭାବ ନାହିଁ।
ମଧ୍ୟ ହାଇକୋର୍ଟରେ ମଧ୍ୟ ଏ ବାବଦରେ କେସ୍ ଅଛି। ବିଧାନସଭା ଭିତରେ 6 ଥର 7 ଥର ପ୍ରଶ୍ନ ଉଠିଛି। ଏତେ ପ୍ରେସର ହବା ପରେ 2012 12 2017ରେ ବ୍ଲାକ୍ ଲିଷ୍ଟେଡ କଲେ। ତାଙ୍କର ନିଜର ସମ୍ପୃକ୍ତି ଥିବା କାରଣରୁ ବ୍ଲାକ୍ ଲିଷ୍ଟେଡ କମ୍ପାନୀ ପୁରା କାମ ଦେଇଛନ୍ତି।
17 ଦିନର ଆନ୍ଦୋଳନ ନୁହେଁ,
ଏଥିରୁ ଆପଣ ଅନୁଭବ କରନ୍ତୁ ସେ କୋଉ ଭଳିଆ
ଠିକ ଅଛି, 17 ଦିନର ଆନ୍ଦୋଳନ ନୁହେଁ, 170 ଦିନ ଲାଗିଲେ ମଧ୍ୟ ଏଇ ଯେଉଁ ମିଲିଭଗତ, ଏଇ ଯେଉଁ ଫେଭିକଲ କା ମଜବୁତ ଜୋଡ଼, ତାକୁ ଭାଙ୍ଗିବା ବଡ଼ କଷ୍ଟ ବିରୋଧୀଙ୍କ ପାଖରେ। ସରକାର ଏମିତି ସେତୁ ବାନ୍ଧି ଦେଇଛନ୍ତି ନଳିନୀ ପ୍ରଧାନ ଏବଂ ପ୍ରତାପ ପଣ୍ଡାଙ୍କ ଭିତରେ, ଯୋଉଠିକି ଭାଙ୍ଗିବା କଷ୍ଟ।
ଦେଖନ୍ତୁ, କରପସନ ହେଉଛି ଗୋଟେ ବଡ଼, ଏଇ କଥାରୁ ଜଣାପଡ଼ୁଛି corruption is a big issue, specially ଏଇ କନଷ୍ଟ୍ରକ୍ସନରେ। ତ ଏକୁ କରପସନଟାକୁ ବନ୍ଦ କରିବ କିଏ? ଉପରୁ ହିଁ ଆସିବ। ଉପରୁ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସେକ୍ରେଟାରୀ, ସେଇ ଲେଭେଲରୁ ଯଦି ଆସିବ କରପସନଟା, ତଳ ଲେଭେଲ ବି ରହିବନି। ତେଣୁ କରପସନରେ ଇନଭଲଭମେଣ୍ଟଟା ଜଣାପଡ଼ୁଛି। କ'ଣ ନହେଲେ ଗୋଟେ ଏତେ ଅହେତୁକ କମ୍ପାନୀ କାହିଁକି? ଗୋଟେ କମ୍ପାନୀକୁ ଗୋଟେ ଲୋକ ମଲା ପରେ ତାକୁ ବ୍ଲାକ୍ ଲିଷ୍ଟ କଲା ପରେ ପୁଣି ଥରେ ତାକୁ ଦେବାର କୌଣସି ମତେ ଜଷ୍ଟିଫିକେସନ୍ ନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁଟା କହିଲେ ଯେଉଁ ଡାକ୍ତରଖାନା ଛାତ କଥା, ଏଇ ଯେଉଁ ବ୍ରିଜଟା ହେଇଛି, ଯେଉଁ ବମିଖାଲ ଯେଉଁ ବ୍ରିଜଟା ହେଇଛି, ସେ ବ୍ରିଜର ଡିଜାଇନଟା ଜମା ଏମିତି ହେବା କଥା ନୁହେଁ। ଏଇ ଯେଉଁ ଇନସିଟୁ କାଷ୍ଟିଂଟା ଭୁବନେଶ୍ୱରରେ ଜନଗହଳିପୂର୍ଣ୍ଣ ଜାଗାରେ ଦେବା କଥା ନୁହେଁ। ୟାଠୁ ଟିକେ ଉନ୍ନତ ଧରଣର ବହୁତ ଦିନ ହେଲା ହେଲାଣି। ସେଟା କହୁଛନ୍ତି pre cast slab. Pre cast ମାନେ କାଷ୍ଟିଂଟା ଆଉ ଗୋଟେ ଜାଗାରେ ହବ, ଯୋଉଠିକି ମେସିନ୍ ଫେସିନ୍ ଅଛି ସେଠୁ ଆଣି ଲାଗିବ ସେଠି। ଏଠି ଏମ୍ପ୍ଲୟି କମ୍ ଦରକାର ହେବେ, ରାସ୍ତା କମ୍ ସମୟ ଅବଧି ବନ୍ଦ ହବ।
ପ୍ରଭାତ ଦାସ କହୁଥିଲେ ଶ୍ରୀଯୁକ୍ତ ପ୍ରଭାତ ଦାସ କହୁଥିଲେ ଯେ ଇଞ୍ଜିନିୟର ମାନେ ସେ ସ୍ଥାନକୁ ମଧ୍ୟ ଯାଆନ୍ତି ନାହିଁ ଅନେକ ସ୍ଥାନରେ ଯୋଉଠି ଓଭରବ୍ରିଜର କାମ ହେଉଛି।
ତ ସେଇ ଯୋଉ ନାଇଁ, ଏଇ ଯୋଉ ଓଭରବ୍ରିଜ କାମ, ମୁଁ ଦୁଇଟା ପ୍ରକାର କାମ। ଏଇଟା ହଉଛି ଇନସିଟୁ କାଷ୍ଟିଂ, ମାନେ ସେଇ ଜାଗାରେ ସବୁ ହବ।
ମୁଁ ଟିକେ ଟେକ୍ନିକାଲିଟିସ୍ ଭିତରକୁ ନେବାକୁ ଚାହୁଁନି ଆପଣଙ୍କୁ।
ନାଇଁ, ମୁଁ କହୁଛି ଯୋଉ ଆମର ବଡ଼ ବଡ଼ ବ୍ରିଜ ହଉଛି ଆଜିକାଲି, ସେଠି ପ୍ରି କାଷ୍ଟିଂ ହଉଛି, ମାନେ ବାହାରେ କାଷ୍ଟିଂ ହବ, ବିମ୍ ଫିମ୍ ଆସିକି ଏଇଠି ଲାଗିବ। ସେମିତିଆ ହେଲେ କଣ ହବ, ଏଠି ଲୋକ ଦୁର୍ଘଟଣା କମ୍ ହବ, କମ୍ ଲେବର ଦରକାର, କିନ୍ତୁ ମେସିନାରୀ ବେଶ ଦରକାର ହବ।
ସେଫ୍ଟି ମେଜର୍ସ ବି ନିଆଯାଉନି।
ସେଫ୍ଟି ମେଜର୍ସ ତ ନଥିଲା, ସେଇଥିପାଇଁ ତ ଗତ ଥର ସେ ପଟ୍ଟନାୟକ ବାବୁ ମରିଗଲେ, ଯେ ବ୍ୟାରିକେଡ ବି ନଥିଲା। ସେଫ୍ଟି ମେଜର। ଆଉ ଏବେ ଯୋଉ ହେଲା, ତାର ଯୋଉ ଆଙ୍କରିଂ କରି ଯୋଉ ଷ୍ଟେ ଦିଆ କଥା, ଷ୍ଟେଟା ଦିଆ ନଥିଲା, ସେଇଥିପାଇଁ ଏଇଟା ପଡ଼ିଗଲା ଦିଟା ବେଳେ। ତ ସେଫ୍ଟି ମେଜର ନିଆ ହେଇନି।
ଏତେ କନଫିଡେନ୍ସ ପଣ୍ଡା ଇନଫ୍ରା ଉପରେ, ପଣ୍ଡା ଇନଫ୍ରା ପ୍ରୋଜେକ୍ଟର ମାଲିକ ପ୍ରତାପ ପଣ୍ଡାଙ୍କ ଉପରେ ସରକାରଙ୍କର ଏତେ ବିଶ୍ୱାସ ଯେ କିଛି ହବନି?
ନାଇଁ, ସରକାରଙ୍କର ବିଶ୍ୱାସ ନୁହେଁ ଏଇଟା। ଯୋଉଟା କହୁଥିଲେ ସରକାର ତ ଦେଇଛନ୍ତି ତାଙ୍କ କାମ, ଆଉ କିଛି ବାଟ ନାହିଁ, ସେ ଆଉ ଥରେ ଏକ୍ସଟେନସନ ଦେଇଛନ୍ତି। କିନ୍ତୁ ଏଇ ଯୋଉ ଦୁର୍ଘଟଣା ଗୁଡ଼ା ହଉଛି, ଏଇଟା କାଜୁଆଲନେସ୍।
ନାଇଁ, କୋଉ ଆଧାରରେ ପ୍ରକୃତରେ ଏକ୍ସଟେନସନ ଦେଇ ଦିଆଯାଏ? ଭଲ ସମ୍ପର୍କ, ଲବି, କଣ ଆଧାର କଣ?
ଆଧାର ଶୁଣନ୍ତୁ।
ନା ବ୍ଲାକ୍ ଲିଷ୍ଟେଡ ହେଲେ ବ୍ଲାକ୍ ଲିଷ୍ଟେଡ ହେଲେ ହିଁ ଦିଆଯିବ?
ନାଇଁ, ନାଇଁ, ବ୍ଲାକ୍ ଲିଷ୍ଟେଡ ହେଲା ପରେ ତ ସେଇ ଯୋଉ ଯିଏ ବ୍ଲାକ୍ ଲିଷ୍ଟେଡ ହେଲା କଣ୍ଟ୍ରାକ୍ଟର, ସେଇ information not only state government, state government ଅନ୍ୟ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି ଜଣେଇ ଦିଏ ଯେ this is a black listed contractor. Black list ମାନେ କ'ଣ? ଏଇ କଣ୍ଟ୍ରାକ୍ଟର ଉପରେ ଆମର ଭରସା ନାହିଁ। ଏଇ କଣ୍ଟ୍ରାକ୍ଟର ଆମେ କାମ ଦେଇଥିଲୁ, ଭରସା ଯୋଗ୍ୟ ନୁହେଁ, ସେଇଥିପାଇଁ ବ୍ଲାକ୍ ଲିଷ୍ଟ କରାଯାଏ।
ଆଚ୍ଛା ପ୍ରଭାତ ଦାସ, ଆପଣ ତ ଜାଣିଥିବେ, ଆପଣ ତ ଏତେ ବଡ଼ କଣ୍ଟ୍ରାକ୍ଟର ଥିଲେ, ଆପଣ ଜାଣିଥିବେ ଯେ ପ୍ରକୃତରେ କୋଉ ଆଧାରରେ ପ୍ରକୃତରେ ଓଡ଼ିଶାରେ ଖାସ କରି ଯେଉଁ ଓଭରବ୍ରିଜର କାମ ଦିଆଯାଏ, ଭଲ ସମ୍ପର୍କ ନା ଲବି ନା ପ୍ରକୃତରେ ଆପଣ ଯଦି ଠିକ୍ ଭାବରେ କାମ କରିବେନି, ବ୍ଲାକ୍ ଲିଷ୍ଟେଡ୍ ହେଇଥିବେ, ସେଇ ଆଧାରରେ ଆପଣଙ୍କୁ କାମ ମିଳିବ, ଯେମିତି ପଣ୍ଡା ଇନଫ୍ରା ପ୍ରୋଜେକ୍ଟର ମାଲିକ ପ୍ରତାପ ପଣ୍ଡାକୁ ଦିଆଯାଇଛି?
ନାଇଁ, ସାଧାରଣ ଭାବରେ ଯେଉଁମାନେ ପ୍ରତିଷ୍ଠିତ କଣ୍ଟ୍ରାକ୍ଟର, ସେମାନଙ୍କୁ ଏସବୁ କାମ ଦିଆଯାଏ।
ଇଏ ପ୍ରତିଷ୍ଠିତ ନୁହେଁ।
ଇଏ ତ ପ୍ରତିଷ୍ଠିତ ନଥିଲେ। ତେଣୁ ଏଇ ଯେ ୟାଙ୍କୁ ଯେଉଁ କାମ ଦିଆହେଇଛି, ଇଏ ସମ୍ପୂର୍ଣ୍ଣ ରୂପେ ମାନେ ୟାଙ୍କୁ ଫେଭର ଦେଖାଇବା ପାଇଁ ଦିଆହେଇଛି।
ଇଏ ତ ମୃତ୍ୟୁର ଠିକାଦାର।
ଏବଂ ମୁଁ ତ ଆପଣଙ୍କୁ ମୂଳରୁ କହିଲି ଯେ ପଣ୍ଡା କେବଳ ଗୋଟେ ମୋହରା, ଗୋଟେ ମୁଖା। ମୁଖା ପଛାରେ ଅନ୍ୟମାନେ ଅଛନ୍ତି।
ଆପଣ ତ ନେପଥ୍ୟ ନାୟକ ନାଁ କହୁନାହାନ୍ତି ଯେ କୋଉମାନେ ଅଛନ୍ତି ପ୍ରକୃତରେ, ଯୋଉଟାକି 4 କୋଟି ଓଡ଼ିଆ ଲୋକ ଏଇ ପ୍ରଶ୍ନ ପଚାରୁଛନ୍ତି ଆପଣଙ୍କୁ।
ସାର୍, ବିରୋଧୀ ଆପଣଙ୍କର କଂଗ୍ରେସ ଏବଂ ବିଜେପି ଜାଣିଛି ଯେ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚରରେ ସେତିକି ପରିମାଣର ଭେହିକିଲ୍ ନାହିଁ, ମେସିନ୍ ନାହିଁ, କ୍ରେଡେନ୍ସିଆଲ ବି ନାହିଁ। କିନ୍ତୁ ସେ କେବେ ଯାଇକି ନାରା ଧରିକି, ବ୍ୟାନର ଧରିକି ସେଇ ବ୍ରିଜ୍ ଉପରେ ଶୋଇଛି, ନାଇଁ, ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର କାମ କରିପାରିବ ନାହିଁ, ଯଦି କରିବ ମୋ ଶରୀର ଦେଇ କରିବ, ମୋ ଶରୀର ଉପରେ କରିବ? ଆପଣ କେବେ କହିଛନ୍ତି କି?
ବଢ଼ିଆ। ହଁ, ନେକ୍ସଟ। ହଁ।
ବମିଖାଲ ଓଭରବ୍ରିଜ ଦୁର୍ଘଟଣାରେ ଆମେ ସମସ୍ତେ ଗଭୀର ଭାବରେ ମର୍ମାହତ। ଏଥିପାଇଁ ଆମେ କାହାକୁ ଦାୟୀ କରିବୁ? ପ୍ରଶାସନର ଅପାରଗତା ନା ବିରୋଧୀ ଦଳମାନଙ୍କର କୋହଳ ମନୋଭାବକୁ?
ଓକେ, ନେକ୍ସଟ। ହଁ ଆଜ୍ଞା, ମ୍ୟାଡ଼ାମ୍ କହିସାରନ୍ତୁ, ତାପରେ ଆପଣ କହିବେ। ହଁ।
ମୋର ଏଇଟା କୋଶ୍ଚିନ୍ ନୁହେଁ, ଗୋଟେ ଡିମାଣ୍ଡ। ଏଇ ବମିଖାଲ ଓଭରବ୍ରିଜ ଉପରେ ଯେଉଁ ଦୁଇଟା ନିଷ୍ପାପ ଜୀବନ ଗଲା, ଆଉ ସରକାର ଗୋଟେ ଟ୍ୟାଗ୍ ଲଗେଇଛନ୍ତି ଯେ 5 ଲକ୍ଷ ଟଙ୍କା ଦବ। ଆଚ୍ଛା, ଗୋଟେ ଫ୍ୟାମିଲିର ଲାଇଭଲିହୁଡ୍ କ'ଣ 5 ଲକ୍ଷ ଟଙ୍କାରେ ସୀମିତ ରହିଯିବ? It have to extended from 20 lakhs to 50 lakhs. ଏଇ ଡିମାଣ୍ଡ ଏଇ ସରକାର ଫୁଲଫିଲ୍ କରନ୍ତୁ। ଆଉ ନୈତିକତା ଦୃଷ୍ଟିକୋଣରୁ ସେ ପଟେଲ ବାବୁ, ସେ ସଚିବ ନଳିନୀ ବାବୁ, ଆଉ ସେ ପୂର୍ତ୍ତ ବିଭାଗର ଯିଏ ଅଛନ୍ତି ଅଧିକାରୀ, ମିନିଷ୍ଟର ଅଛନ୍ତି, ସେମାନେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ଏଇଟା ମୋ ଡିମାଣ୍ଡ ଆଜ୍ ଏ ଓଡ଼ିଶାର ଗୋଟେ ମାନେ ଗୋଟେ ସାଧାରଣ ନାରୀଟେ ଏଇ ଡିମାଣ୍ଡ ରଖୁଛି। ଆଜି ଓଡ଼ିଶାର ପ୍ରତି ଗରିବ ଘରର ମା ଭଉଣୀ ଏଇ ଡିମାଣ୍ଡ ରଖୁଛନ୍ତି।
ଠିକ୍ ଅଛି, ନେକ୍ସଟ। ଆଜ୍ଞା, ହଁ ସାର୍, କୁହନ୍ତୁ। ହଁ।
ସାର୍, ରାଜଧାନୀର ଛାତି ଉପରେ ଯଦି ଏତେ ବଡ଼ କାଣ୍ଡ ହେଇପାରୁଛି, ସେଠି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ବିରୋଧୀ ଦଳ ନେତା ଯାଉଛନ୍ତି, ଗୋଲକବାବୁଙ୍କ ଦଳ ଯାଉଛି, ସେ କେହି ଦିନେ ପ୍ରତିବାଦ କରିନାହାନ୍ତି। ବିନା ହେଲମେଟରେ ସେଠି କାମ ହେଉଛି, ବିନା ଲାଇଟ୍ରେ କାମ ହେଉଛି, ବିନା କଭରେଜରେ କାମ ହେଉଛି, ତେଣୁ ପ୍ରତିବାଦ କେହି କରିନାହାନ୍ତି। ଖାଲି ପ୍ରତାପ ପଣ୍ଡା ଦାୟୀ ନୁହଁ ଏଥିପାଇଁ। ଯେମିତି ସମ ହସ୍ପିଟାଲ ପଡ଼ିଗଲା, ବିଭାଗୀୟ ମନ୍ତ୍ରୀ ଇସ୍ତଫା ଦେଲେ, ସେମିତି ଆଜି ପ୍ରଫୁଲ୍ଲ ସାମଲ ଇସ୍ତଫା ଦେବା ଦରକାର, ନଳିନୀ ପ୍ରଧାନଙ୍କୁ ଇସ୍ତଫା ଦେବା ଦରକାର, ଯେ ଇଞ୍ଜିନିୟର ମାନଙ୍କୁ ଆରେଷ୍ଟ କରିବା ଦରକାର।
ଠିକ୍ ଅଛି। ହଁ, ନେକ୍ସଟ ସାର୍ କୁହନ୍ତୁ।
ବାରମ୍ବାର ଆମେ କହୁଛେ ଏଠି ଯେ ଆମେ କାହିଁକି ସରକାର ଏତେ ଅନୁକମ୍ପା କରୁଛନ୍ତି, କାହା ଉପରେ ଅନୁକମ୍ପା କରୁଛନ୍ତି। ମୁଁ ଏଇଠି କହିବାକୁ ଚାହୁଁଛି ଯେ ଏଇଟା ଆଜିର ଘଟଣା ନୁହେଁ। 8 ମାସ ତଳେ ଯେତେବେଳେ 2017 ସେପ୍ଟେମ୍ବର 10 ତାରିଖରେ ଭାଙ୍ଗିଥିଲା, ସେଇ ସମୟରେ ବି ବିରୋଧୀ ଦଳ ଏବଂ ବୁଦ୍ଧିଜୀବୀମାନେ ବାରମ୍ବାର ସିଧାସଳଖ ଜଣେ ମାନେ ଦଳୀୟ ପୂର୍ବତନ ମନ୍ତ୍ରୀ ଏବଂ ଯୁବ ନେତାଙ୍କୁ ଆକ୍ଷେପ କରିଥିଲେ ଏବଂ ଟାର୍ଗେଟ୍ କରିଥିଲେ ଯେ ତାଙ୍କର କୋଟି କୋଟି ଟଙ୍କା ଏଇ ଇନଫ୍ରା ପଛରେ ଲାଗିଛି, ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର ସିଓର।
ତଳେ ପଣ୍ଡା ଇନଫ୍ରା ରହିଛି। ଓକେ ସାର୍, କୁହନ୍ତୁ।
ଆମର କହିବା କଥା ଯେ ଯେତେବେଳେ ଜଣେ ଏ କ୍ଲାସ୍ କଣ୍ଟ୍ରାକ୍ଟର ହୁଅନ୍ତୁ ବା ସୁପର କ୍ଲାସ୍ କଣ୍ଟ୍ରାକ୍ଟର ହୁଅନ୍ତୁ, ସେ କାମ କରନ୍ତି, ସେତେବେଳେ ସେ ଗୋଟେ ଡିକ୍ଲାରେସନ୍ ଦିଅ ଯେ "I have sufficient number of technical persons with me." ଏବଂ ତା ସହିତ କାମ କଲାବେଳେ ମଧ୍ୟ ଆପଣ ଦେଖିବେ, ନିଶ୍ଚିତ ଭାବରେ ସାଇଟ୍ ଇଞ୍ଜିନିୟର୍ସ ଥିବେ। ଏଇଥିରେ ସାଇଟ୍ ଇଞ୍ଜିନିୟର୍ସ କିଏ ଅଛନ୍ତି? ଜେଇ, SDO, ଏମାନେ କାହିଁକି ମାନେ ପଡ଼ୁନାହାନ୍ତି? ଏମାନଙ୍କ ବିରୁଦ୍ଧରେ ଆକ୍ସନ୍ କ'ଣ ନିଆଯାଇଛି? ଏବଂ ତା ସହିତ ଆଉ ଗୋଟେ ଜିନିଷ, ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯେଉଁ କଥା ଭାଇ କହିଲେ ଯେ ରାଜଧାନୀର ଛାତି ଉପରେ କାମ ହେଉଛି, କିନ୍ତୁ ସେଠି ଲେବରର ସିକ୍ୟୁରିଟି କଥା କେହି ଦେଖୁନାହାନ୍ତି। ଆମେ ଲେବର ରେଜିଷ୍ଟ୍ରେସନ କଲାବେଳେ ପ୍ରଥମେ
ଇଞ୍ଜିନିୟର ସାର୍ଙ୍କୁ ମୋର ପ୍ରଶ୍ନ।
ଠିକ ଅଛି, ହଁ।
ଅସଲ କଥାଟି କେହି କହୁନାହାନ୍ତି। ପଣ୍ଡାକୁ କାହିଁ ବିରୋଧ କରୁନାହାନ୍ତି? ପଲିଟିକାଲ ସବୁ ପାର୍ଟି ଚାନ୍ଦା ଦଉଛି, ସରକାରଙ୍କୁ ତ ଯାହା ଦଉଛି ଦଉଛି। ତେଣୁ ଏଇମାନେ ଚାନ୍ଦା ପାଇକରି ଇଲେକ୍ସନ ଖର୍ଚ୍ଚ କରନ୍ତୁ, ତାଙ୍କ ପାର୍ଟି ବନ୍ଦ।
ଠିକ ଅଛି, ନେକ୍ସଟ।
ଯୋଉ ଇଞ୍ଜିନିୟର ମାନେ ସସ୍ପେଣ୍ଡ ହେଇଥିଲେ ସେପ୍ଟେମ୍ବର 17ରେ, ସେ ଇଞ୍ଜିନିୟର ମାନେ ଦକ୍ଷ ନୁହନ୍ତି। ସେମାନଙ୍କୁ ଯଦି ଦକ୍ଷ ନାହାନ୍ତି ହେଲେ ସେମାନେ ସସ୍ପେଣ୍ଡ କଲା। ବର୍ତ୍ତମାନ ସେମାନଙ୍କୁ କାହିଁକି ଇନିସିଏଟ୍ କରିକି ସେମାନଙ୍କୁ କାହିଁକି ସେ ଚାର୍ଜ ଦିଆଗଲା? କିଏ ଦାୟୀ ସେଥିପାଇଁ?
ଯୋଉ କଣ୍ଟ୍ରାକ୍ଟର ମାନେ ଯୋଉ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି, ଆମର ଗୋଟେ ଏଷ୍ଟିମେଟ୍ ଥାଏ ଯେ ଆମେ ଏତିକି କୋଟି ଟଙ୍କାର କାମ କରିବୁ।
ଟିକେ ରୁହନ୍ତୁ, ଜଣେ କୁହନ୍ତୁ। ହଁ, କୁହନ୍ତୁ।
ସେମାନେ ଯେତେବେଳେ ଦୁର୍ବଳତା କାମ କରୁଛନ୍ତି, ତା ପଛରେ ଆମ ମନ୍ତ୍ରୀ ହଉ ବା ଥାର୍ଡ଼ ଫ୍ଲୋର ଲୋକ ହଉ, କିଏ ନା କିଏ କିଛି ସେମାନଙ୍କର କିଛି ପିସି କାରବାର ରହୁଛି, ସୋ that ସେ କାମଟାକୁ ଦୁର୍ବଳ କରୁଛି, ଯାହାଦ୍ୱାରା କି ଆମ ଜନତା ସେଥିପାଇଁ କ୍ଷତିଗ୍ରସ୍ତ ହେଉଛନ୍ତି। ଏଇଟା
ଡକ୍ଟର ମହାନ୍ତି, ଅନେକ ପ୍ରଶ୍ନକୁ ଆପଣ ମଧ୍ୟ ସାମ୍ନା କରୁଛନ୍ତି ଆଜି ଯେ ପ୍ରକୃତରେ ଗୋଟେ କଥା ଆପଣ ପିଲାଦିନ ବି ଶୁଣିଥିବେ ଯେ ପିସି ସରକାର, ଏ ସରକାର କ'ଣ ପ୍ରକୃତରେ ପିସି ସରକାର ପାଲଟିଗଲା କି? କାରଣ କଂଗ୍ରେସକୁ ଟାର୍ଗେଟ କରିକି କୁହାଯାଉଥିଲା ଯେ କଂଗ୍ରେସ ସରକାର ହେଉଛି ପିସି ସରକାର।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଏଟାକୁ ସ୍ୱୀକାର କଲେ ପିସି ସରକାର ନିଜେ ମୁଖ୍ୟମନ୍ତ୍ରୀ ସ୍ୱୀକାର କରିଛନ୍ତି।
ଯେ ପିସି କାରବାର ଚାଲିଛି।
କ'ଣ ପାଇଁ ଜାଣିଛନ୍ତି ତ? ଏଇ ପୂର୍ତ୍ତ ବିଭାଗ ଗୋଟେ ମାନେ ଏଇ ଯୋଉ ପିସି କାରବାରର ତଳୁ ଉପର ପର୍ଯ୍ୟନ୍ତ ଲମ୍ବିଛି ବୋଲି ଇଏ ଓଡ଼ିଶାର ଲୋକ କଥା ପାଲଟିଗଲାଣି। ଏଠି ମନ୍ତ୍ରୀ, ଯନ୍ତ୍ରୀ, ଅଫିସର, କଣ୍ଟ୍ରାକ୍ଟର ଏଙ୍କର ଯୋଉ ମଧୁଚନ୍ଦ୍ରିକା, ଏଙ୍କର ଯୋଉ ପିସି କାରବାର, ତାର ଇଏ ନଗ୍ନ ନମୁନା। ଯୋଉ ଲୋକ ଦାୟିତ୍ୱରେ ରହିବା କଥା, ଯିଏ ତଦନ୍ତ ପରିସରଭୁକ୍ତ ହବା କଥା, ସିଏ ଆଜି ତଦନ୍ତ କରୁଛି। ଯିଏ ତଦନ୍ତ ପରିସରଭୁକ୍ତ ହବା କଥା। ଏଇ କମ୍ପାନୀ ଯେତେବେଳେ ବ୍ଲାକଲିଷ୍ଟ ହେଇଥିଲା ଭବାନୀ ବାବୁ, କିଛି ନିର୍ଦ୍ଦିଷ୍ଟ ଅଫିସରଙ୍କୁ ମଧ୍ୟ ସସ୍ପେଣ୍ଡ ହେଇଥିଲେ। ତାଙ୍କର ସସ୍ପେନସନ ଉଠିଗଲାଣି।
ସେମାନେ ରିଇନଷ୍ଟେଟ୍ ହେଇଯିବେ।
ରିଇନଷ୍ଟେଟ୍ ହେଇଗଲେଣି। ଏବଂ କ'ଣ ଆଖି ଦୃଶ୍ୟା କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଏ କମ୍ପାନୀ ବିରୁଦ୍ଧରେ ଏବଂ ଅଫିସର ବିରୁଦ୍ଧରେ? ଯୋଉ କଥା ଆପଣ କିଛି ସମୟ ପୂର୍ବରୁ ଯେତେବେଳେ ଜନମଞ୍ଚ ଆରମ୍ଭ ହେଲା ଆପଣ କହିଲେ ସମ୍ ହସ୍ପିଟାଲ କଥା। ସମ୍ ହସ୍ପିଟାଲ ବେଳେ ଆପଣ ମନ୍ତ୍ରୀଙ୍କୁ ଡ୍ରପ୍ କଲେ। ମୁଖ୍ୟମନ୍ତ୍ରୀ କହୁଛନ୍ତି ଜିରୋ ଟଲରାନ୍ସ ଫର କରପସନ। ଯଦି କରପସନକୁ ରୋକିବାର ଅଛି, ଦୁର୍ନୀତିକୁ ରୋକିବାର ଅଛି, ଆପଣଙ୍କର ବିଭାଗୀୟ, ଆମେ କଣ୍ଟ୍ରାକ୍ଟରକୁ ଦାୟୀ କରିବୁନୁ। ଜନତା ଭୋଟ ଦେଇଛନ୍ତି, ସରକାରର ଆସ୍ଥା ହେଉଛି ସରକାର। ତେଣୁ ସରକାର ଏଥିପାଇଁ ଦାୟୀ। ସିଏ କାହାକୁ କଣ୍ଟ୍ରାକ୍ଟର ଓଡ଼ିଆଙ୍କୁ ଆଣିବେ କି ଅଣ ଓଡ଼ିଆକୁ ଆଣିବେ କି ସି ଗ୍ରେଡ୍ କଣ୍ଟ୍ରାକ୍ଟରକୁ ଦଉଛନ୍ତି କି ଏ ଗ୍ରେଡ୍ କଣ୍ଟ୍ରାକ୍ଟରକୁ, ସେ ସରକାରର କାମ, ସେ କୋଉ ଜନତାର କାମ ନୁହଁ। ତେଣୁ ଜନତା ଏ ପ୍ରଶ୍ନ ପଚାରୁଛି ଏଇ ସରକାରକୁ, ଏଥିପାଇଁ ଆକାଉଣ୍ଟେବଲ କିଏ? ନିଜେ
ଉତ୍ତରଦାୟୀ କ'ଣ ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ? ଉତ୍ତରଦାୟୀ କେବଳ ପଣ୍ଡା ଇନଫ୍ରାର ମାଲିକ ପ୍ରତାପ ପଣ୍ଡା। ପୂର୍ତ୍ତ ସଚିବ ବିଲକୁଲ କ୍ଲିନଚିଟ୍ ପାଇବେ, ପୂର୍ତ୍ତ ମନ୍ତ୍ରୀ ବିଲକୁଲ ଏଥିରେ ଉତ୍ତରଦାୟୀ ନୁହନ୍ତି। ଏବଂ ସବୁଠାରୁ ଏତେ ବଡ଼ ସମ୍ବେଦନଶୀଳ ଘଟଣାରେ ଇଏ କି ସମ୍ବେଦନହୀନତା ଯେ ନା ପୂର୍ତ୍ତ ବିଭାଗର ସଚିବ ଘଟଣାସ୍ଥଳକୁ ଯାଉଛନ୍ତି, ନା ପୂର୍ତ୍ତ ମନ୍ତ୍ରୀ ଯାଉଛନ୍ତି, ନା ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ଜଣେ ଶ୍ରମିକଙ୍କର ଜୀବନ ବି ଯାଉଛି ସେଠି।
ବଢ଼ିଆ କୋଶ୍ଚିନ୍ ପଚାରୁଛନ୍ତି। ସେଠି ବି କିଛି କୋଶ୍ଚିନ୍ ପଚାରିଛନ୍ତି ମୋତେ, ମୁଁ ତାର ଆନ୍ସର ସବୁଗୁଡ଼ା ରଖୁଛି। ଦେଖନ୍ତୁ, ପୂର୍ତ୍ତ ବିଭାଗର ସଚିବ ତ ସ୍କୋୟାର ୱାନ୍ ରେସ୍ପନ୍ସିବୁଲ, କାରଣ ସେଇଠୁ ଅର୍ଡରଟା ପାସ୍ ହୁଏ।
କିନ୍ତୁ ସେ ତ ରିୱାର୍ଡ ପାଉଛନ୍ତି।
ଶୁଣନ୍ତୁ, ମୁଁ କହୁଛି, ସିଏ ରେସ୍ପନ୍ସିବୁଲ। ବର୍ତ୍ତମାନ ଯେଉଁ ପଚାରିଲେ ଯେ ଯେଉଁ ଇଞ୍ଜିନିୟର ମାନେ ଗୋଲକ ବାବୁ କହୁଥିଲେ, ଯେଉଁ ଇଞ୍ଜିନିୟର ମାନେ ଆଗରୁ କରପସନ୍ କରିଥିଲେ, ସେଇମାନଙ୍କୁ ଆଣିକି ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଚିଫ୍ ଇଞ୍ଜିନିୟର, ସୁପର ଇଞ୍ଜିନିୟର ଖଞ୍ଜି ଦିଆଗଲା। ତ ଏମିତି ଯେତେବେଳେ ଖଞ୍ଜାଯାଏ, ତାମାନେ କରପସନଟା ତଳ ସ୍ତରକୁ ଚାଲି ଯୋଉଟା କହିଲେ ଗୋଲକ ବାବୁ ଯେ ଏମିତି ସବୁ ଯେଉଁମାନେ ଡିଫରେଣ୍ଟ ଜାଗାରେ କରପସନ୍ କରିଥିଲେ, ସେଇମାନଙ୍କୁ ଆଣିକି ଏଇଠି ପଣ୍ଡା କାମରେ ଲଗାଇଛି।
କେବେଠୁ ଖଞ୍ଜା ଯାଉଛି ଏମିତି? ସରକାର ତ କହୁଛନ୍ତି Zero tolerance।
ତଦାରଖ କରିବା ପାଇଁ। ତ ଏଇ ଯୋଉ ତଦାରଖ କରିବା, ତଦାରଖ ଯୋଉ ଅଫିସରର ଯେତେବେଳେ କ୍ରେଡେନ୍ସିଆଲଟା ଡାଉଟଫୁଲ୍ ହେଇଗଲା, ମାନେ ଯୋଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସୁପର ଇଞ୍ଜିନିୟର, ତାଙ୍କର କ୍ରେଡେନ୍ସିଆଲ ଡାଉଟଫୁଲ୍ ହେଲା, ଲୋକ ତ ସନ୍ଦେହ କରିବେ। ଲୋକ ବର୍ତ୍ତମାନ କହୁଛି, ଲୋକ ବର୍ତ୍ତମାନ ସନ୍ଦେହ କରୁଛନ୍ତି ଯେ କରପସନଟା ଅତିମାତ୍ରା ହେଇଛି। ସେ ଜଣେ କହୁଛନ୍ତି ଯେ ହେଲମେଟ ପିନ୍ଧୁନାହାନ୍ତି। ଗୋଟେ ଏଡ଼େ ବଡ଼ କମ୍ପାନୀ
ନମ୍ବର ୱାନ୍ ବିଭାଗ ପୂର୍ତ୍ତ ବିଭାଗ କି? ନମ୍ବର ୱାନ୍ ବିଭାଗ ପୂର୍ତ୍ତ ବିଭାଗ।
ପୂର୍ତ୍ତ ବିଭାଗ ଏନସିଓର କରିବା କଥା ଯେ ହେଲମେଟ ପିନ୍ଧିଛନ୍ତି ନା ୱାର୍କର ୱିଦାଉଟ୍ ହେଲମେଟ ଯଦି ପିନ୍ଧିବେ, ମରିବେ। ଆଚ୍ଛା, ମରିଲା ବେଳକୁ ଯଦି ଆପଣ କହିବେ ଯେ ନା ଗୋଟେ ବୋଲ୍ଟଟେ ପଡ଼ିଗଲା, ମରିଗଲା, ଯଦି ହେଲମେଟଟା ପିନ୍ଧିଥାନ୍ତା ମରିନଥାନ୍ତା। ଏଇ ଯୋଉ ଦି ଜଣ ଚାପି ମରିଗଲେ, ଏଇଟା କଣ ମରିବା କଥା? ଜମା ମରିବା କଥା ନୁହେଁ।
ଉତ୍ତର ତ ଏହା ଆସୁଛି ଯେ ଶ୍ରମିକଙ୍କ ଅସାବଧାନତା କାରଣରୁ ଏଭଳି ଘଟଣା ଘଟିଲା।
ଶ୍ରମିକଙ୍କ ଅସାବଧାନତା ସେଟା ଦେଖାଇ ଦିଆଯାଏ, କାରଣ ଯିଏ ମରିଯାଇଛି ସେ ତ ଆନ୍ସର ଦବନି ନା। ଯିଏ ମରିଗଲା ସେ ଆନ୍ସର କଣ ଦବ? କିନ୍ତୁ ଯିଏ ମରିଗଲା
ସେଫ୍ଟି ମେଜର୍ସ ନିଆଯାଉଛି କି ନାହିଁ? ଆଜ୍ଞା ସାର୍।
ମୁଁ ପ୍ରଥମେ ଆମର ଯେଉଁ ବିରୋଧୀ ଦଳର ବସିଛନ୍ତି ବିଜେପିର ଆଉ କଂଗ୍ରେସର, ଏଠି ତ ବମିଖାଲ କଥା ଉଠୁଛି, ଏଠି ଏଇଟା ଅକସ୍ମାତ୍କ ଦୁର୍ଘଟଣା ହେଲା, କିନ୍ତୁ ସେଠି ସେ ଜାଣିକି କରିଛି, ଦୁର୍ନୀତି କରିଛି। ଆମେ ସିସିଟିଭି ଫୁଟେଜ ଓଟିଭିରେ ବାରମ୍ବାର ହେଇଛି। ଏଇଟା ଜଟଣୀ ସମସ୍ୟା ନାହିଁ ନା, ଓଡ଼ିଶାବାସୀ ଅନେଇକି ରହିଛନ୍ତି ପ୍ରକୃତରେ ଦୁର୍ନୀତିଟା କ'ଣ ହେଇଛି। ଏଇ ଯେଉଁ ଦୁର୍ନୀତି କଥା ଆମେ ସିସିଟିଭି କଥା ଉଠେଇଲୁ, କଂଗ୍ରେସ ୟା ପାଇଁ କ'ଣ କରିଛି ଆଉ ବିଜେପି କ'ଣ କରିଛି? କିନ୍ତୁ ଏଠି ଗୋଟେ ଇନସିଡେଣ୍ଟ ହେଲା କ'ଣ କ୍ୟାମେରା ଆଗକୁ ସମସ୍ତେ ପଳେଇ ଆସୁଛନ୍ତି, କାରଣ ଯଦି ପଣ୍ଡା ବିରୁଦ୍ଧରେ କହିଲେ ସେ ତାହେଲେ।
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏ ଘଟଣା ଆପଣଙ୍କୁ କ'ଣ ଶିକ୍ଷା ଦେଇଛି ଯେ ନାଇଁ ଏଥର ଆମକୁ ଯିବାକୁ ପଡ଼ିବ, କାରଣ ପଣ୍ଡା ଇନଫ୍ରା ପ୍ରୋଜେକ୍ଟକୁ ଏମିତି ଅହେତୁକ ଅନୁଗ୍ରହ ଦେଖାଯାଉଥିବ?
ନାଇଁ, ଦେଖନ୍ତୁ, ଏଇଟା ଖାଲି ପଣ୍ଡାର କଥା ନାହିଁ। ଏଠି ଆପଣ ମୁଁ ଯୋଉ ସିରିଜ ଅଫ୍ ଆପଣଙ୍କୁ ଇନସିଡେଣ୍ଟଟା କହିଲି, ଆପଣ ଯଦି ଦେଖିବେ ଗତ ବର୍ଷ ଆପଣ ପୂର୍ତ୍ତ ବିଭାଗର ଯାହା ପଇସା ଖର୍ଚ୍ଚ ହେଇଥିଲା, ଏ ବର୍ଷ ତାଠୁ 15% ଅଧିକା ଖର୍ଚ୍ଚ ହେଇଛି। ଏବଂ ଆପଣ ଯଦି ପୁରାପୁରି ହିସାବଟାକୁ ମୂଳରୁ ଶେଷ ଯାଏ ଆପଣ ଦେଖିବେ, ଏ ହିସାବ ସ୍ପଷ୍ଟ ଭାବରେ ଜଣାଉଛି। ଗୋଟେ ଛୋଟ ଉଦାହରଣ ଖାଲି ଆପଣଙ୍କୁ ଦେବି। ଡମ୍ବରୁ ସୀସା ବୋଲି ଜଣେ ଏମଏଲଏ, ସିଏ ଗୁରୁପ୍ରିୟା ସେତୁ ଉପରେ ସରକାରଙ୍କୁ ଲେଖିଲେ 15 ମସିହାରେ ଯେ ନିମ୍ନମାନର କାମ ହଉଛି, ଆପଣ ଚେକ୍ କରନ୍ତୁ। ଆଜି ପର୍ଯ୍ୟନ୍ତ କଣ୍ଟ୍ରାକ୍ଟର ବଦଳି ହେଲା ନାହିଁ, କାମ ଚେକ୍ ହେଲାନି, ତିନି ତିନି ଥର ଦବିଲାଣି। ଏଇ ଯୋଉ ଭାଇମାନେ ବସିଛନ୍ତି, ଏମାନେ ଅନେକ ଥର ଲେଖିଛନ୍ତି। ଭାଇ ଯୋଉ ପ୍ରଶ୍ନ କଲେ ଯେ ଆମେ କ'ଣ କରିଛୁ, ଆମେ ଜନତାଙ୍କ ସାଥିରେ ମିଶିକିରି ବାରମ୍ବାର ଏ ବିଷୟକୁ ବିଭିନ୍ନ ସ୍ତରରେ ଆଣିକିରି ଥୋଇଛୁ, ବିଧାନସଭା ଭିତରେ ଉଠେଇଛୁ।
କିନ୍ତୁ ମିଶନ 120 ଚିନ୍ତାରେ ଆପଣ ଏ ପ୍ରସଙ୍ଗକୁ
ଏଠି ଶୁଣନ୍ତୁ, ବିରୋଧୀ ଦଳ ହିସାବରେ ଆମର ଯୋଉ କର୍ତ୍ତବ୍ୟ ମୁଁ କହିବାକୁ ଚାହେଁ, ଆମେ ତାକୁ ନିର୍ବାହନ କରୁଛୁ। ଗୋଟେ ସରକାର ତା ପାଖରେ ଏଜେନ୍ସି ଅଛି, ତା ପାଖରେ ସିକ୍ୟୁରିଟି ମେଜର ଅଛି, ସେଠି ସିକ୍ୟୁରିଟି କାମ ହଉଛି ନା ନାହିଁ ସରକାର ଚିନ୍ତା କରିବ। ଆପଣଙ୍କୁ ପୁରା କହିଲି, ତଳୁ ଉପର ଯାଏ ଯୋଉମାନେ ବିଭିନ୍ନ ସମୟରେ ଦୁର୍ନୀତି କରିଛନ୍ତି, ତାଙ୍କୁ ସେଇ ସେଇ ଜାଗାରେ ରିୱାର୍ଡ ଦିଆଯାଇଛି।
ଯୋଉ କଥା ସେଇ ସାନ ଭାଇ କହିଲେ।
ଜାତ ମୁଣ୍ଡିଆ ସେତୁ ଭାଙ୍ଗିଲେ, ତାଙ୍କୁ ଆଣିକି ଏଠି ବସେଇଲେ। କଟକରେ 15 କୋଟି ଟଙ୍କା ଏକ୍ସକାଲେସନ କରି ନେଇଗଲେ, ତାଙ୍କୁ ଆଣି ଏଠି ବସେଇଲେ। ନଳିନୀ ବାବୁଙ୍କ ସମୟରେ ନଅଟା ସେତୁ ଭୁଷୁଡି ପଇଲା, ତାଙ୍କୁ ଆଣିକି ଏଠି ଚିଫ ଇଞ୍ଜିନିୟର କଲେ, ପୁଣି ବର୍ଷେ ଏକ୍ସଟେନସନ। କାହିଁକି?
ସେଫ୍ଟି ମେଜର୍ସ ନିଆଯାଉନି।
ଆଉ କିଏ ଯଦି ପଳେଇ ଆସିବ, କାଳେ ଧରିଦବ।
ସେଫ୍ଟି ମେଜର୍ସ ନିଆଯାଉନି, ଏ କଥା
ଇଏ ହଉଛି ଆଜ୍ଞା କାରବାର। ଇଏ ଆପଣ ଯୋଉ କହିଲେ ଇଏ ପିସି ସରକାର ନୁହଁ, ଇଏ ଭାଗ ସରକାର, ପୁରାପୁରି ଭାଗ ୟାଦରେ। ପିସି ତ ଅଳ୍ପ, ଭାଗ ହଉଛି ତୋର ଅଧେ ମୋର ଅଧେ, ଯାହା ବାହାରିବ ଅଧା ଅଧା କରିକି ନେଇଯିବା। ଇଏ ଭାଗୁଆଳି ସରକାର, ଇଏ ଆଉ ପିସି ସରକାର ହେଇକି ନାହିଁ।
ଓକେ, ଶ୍ରୀଯୁକ୍ତ ପ୍ରଭାତ ଦାସ, ମୁଁ କମ ସେ କମ ଆପଣଙ୍କୁ 7 ମିନିଟର ସମୟ ଦେଇ ସାରିଲାଣି। ନେପଥ୍ୟ ନାୟକ କିଏ? 7 ମିନିଟ ସମୟ ନେଇ ସାରିଲାଣି, ଆପଣ କୁହନ୍ତୁ ପ୍ଲିଜ।
ଶୁଣନ୍ତୁ, ଯେଉଁମାନେ ଡିସିସନ ନେଉଛନ୍ତି ସେଇମାନେ ହିଁ ନେପଥ୍ୟ ନାୟକ।
କିଏ ଡିସିସନ ନେଉଛି ଆପଣ ତ ବେଶୀ ଭଲ ଭାବରେ ଜାଣିଥିବେ।
ଆଜ୍ଞା, ସେତେବେଳେ ଯିଏ ଥିଲେ ଆପଣଙ୍କର କଣ ଲ ମନ୍ତ୍ରୀ, ସେ କାହିଁକି ପାସ୍ କଲେ? ସେ ନୁହଁ, ଯିଏ ଥିଲେ ସେ କାହିଁକି ପାସ୍ କଲେ? ତାଙ୍କର କଣ ତା ଦେହରେ କଣ ତାଙ୍କର ତା ଦେହରେ ଥିଲା କୁହନ୍ତୁ?
ପୂର୍ତ୍ତ ବିଭାଗର ସଚିବଙ୍କ ବିନା ଅନୁମୋଦନ
କାହିଁକି ସେ ଛାତ ପକେଇଲା ବାଲାକୁ ଦେଲେ?
ପୂର୍ତ୍ତ ବିଭାଗର ସାର୍ ଶୁଣନ୍ତୁ, ପ୍ଲିଜ ଶୁଣନ୍ତୁ।
ପ୍ରଭାତ ବାବୁ ଟିକେ କହିଦିଅନ୍ତୁ।
ପୂର୍ତ୍ତ ବିଭାଗର ସଚିବଙ୍କ ବିନା ଅନୁମୋଦନରେ ତ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ ପୁଣି କାମ ଦିଆଯାଉନଥିବ କେବେ। ଅର୍ଥାତ୍ ତା ପଛରେ ଆଉ ଜଣେ ଉପରେ କିଙ୍ଗ ପିନ୍ କିଏ ଅଛନ୍ତି, ଆଉ ଜଣେ ଆକା କିଏ ଅଛନ୍ତି?
ଆପଣ ମାନେ ସେଇଟା ତ ଆପଣଙ୍କର ଦାୟିତ୍ୱ ବାହାର କରିବା।
ନାଇଁ, ଆପଣଙ୍କର ବି ଦାୟିତ୍ୱ ଅଛି।
ମୋର ତ ଦାୟିତ୍ୱ ନୁହେଁ।
କେବଳ ଗଣମାଧ୍ୟମ ତା ଦାୟିତ୍ୱ ନିର୍ବାହ କରିକି ଘଟଣାକୁ ସାମ୍ନାକୁ ଆଣୁଛି।
ଜିନିଷ ଶୁଣନ୍ତୁ, ଏଠି ମୁଁ ଯାହା ଦେଖୁଛି, ଏଠି ଇସ୍ୟୁ ଇସ୍ୟୁ ହଁ, ଏଠି ଇସ୍ୟୁଟା ଯେ ଓଡ଼ିଶାରେ ଚାରିଆଡ଼େ କାହିଁକି ଏମିତି ଅବସ୍ଥା ହଉଛି, ସେଇଟା ନ ହେଇକିରି ଏଇଟା ଗୋଟେ ପଣ୍ଡା ବୋଲି ଗୋଟେ ସ୍ପେସିଫିକ ଆମେ କରିକି
ଆଉ ଗୋଟେ ମିନିଟ୍ ସମୟ ରହିଲା। ଆପଣ ମନେ ରଖିବା ବି ଦରକାର, ଏ ରାଜ୍ୟରେ ଯେତେବେଳେ ଜଣେ ନାଗରିକ ଆପଣ ମୁଖ୍ୟମନ୍ତ୍ରୀ ଜିରୋ ଟଲରାନ୍ସର କଥା କହୁଛନ୍ତି, ବିଲକୁଲ ଆପଣ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ବି ରଖିବା ଦରକାର।
ମୁଁ ଚାହୁଁଛି ଯେ ଓଡ଼ିଶାର ଯୋଉ ଅବ୍ୟବସ୍ଥା ହଉଛି।
ଯଦିଓ ପ୍ରତାପ ପଣ୍ଡାଙ୍କ କ୍ଷେତ୍ରରେ ଟିକେ ଦୁର୍ବଳତା ରହିଛି, କିନ୍ତୁ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଜିରୋ ଟଲରାନ୍ସର କଥା କହୁଛନ୍ତି। ଅର୍ଥାତ୍ ଆପଣ ଯଦି ନେପଥ୍ୟ ନାୟକ କଥା କହିବେ, ତାହେଲେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ବି ନେଇପାରନ୍ତି।
ଗୋଟେ ବ୍ଲାକ୍ ଲିଷ୍ଟେଡ କମ୍ପାନୀକୁ ପୁଣି କେମିତି କାମ ସେଥିପାଇଁ ଆଲୋଚନା ହଉଛି।
କାମ ଦିଆଯାଉଛି, ବାସ୍।
ତାହେଲେ ପଣ୍ଡା କଣ?
ଡାକ୍ତରଖାନା ଛାତ କେମିତି ପକେଇବ ଆଜ୍ଞା ବ୍ରିଜ? ଆମେ ମନା କରୁଥିଲୁ, ଆଜି ଦେଖନ୍ତୁ କି ଅବସ୍ଥା ହଉଛି।
ତେଣୁ ଗୋଟେ ଗୋଟେ କଣ୍ଟ୍ରାକ୍ଟର ଡିସ୍କସନ ଆସିବା କଥା ନୁହେଁ, ଆସିବା କଥା ଇସ୍ୟୁ ଯୋଉ ବାରମ୍ବାର ଚାରିଆଡ଼େ ଓଡ଼ିଶା ସାରା ବ୍ରିଜ ଭୁଷୁଡୁଛି, ସେଇଟା ହଉଛି ଇସ୍ୟୁ ଯେ କାହିଁକି ଗୁରୁପ୍ରିୟା ଆପଣମାନେ ଗୁରୁପ୍ରିୟା କଥା କାହିଁକି ଉଠଉନାହାନ୍ତି?
ଏମିତି ବ୍ରିଜ ଭୁଷୁଡୁଥିବ ସାର୍। ଏମିତି ଶ୍ରୀଯୁକ୍ତ ପ୍ରଭାତ ଦାସ, ବ୍ରିଜ ଭୁଷୁଡୁଥିବ, ଯେତେବେଳେ ମାନେ ଆପଣମାନେ ମୁହଁ ନ ଖୋଲିଥିବେ, ସେତେବେଳେ ପର୍ଯ୍ୟନ୍ତ ଏମିତି ବ୍ରିଜ ଭୁଷୁଡି ଚାଲିଥିବ।
ଆପଣମାନେ
ଭବାନୀ ବାବୁ।
ବମିଖାଲ ଗୋଟେ ଉଦାହରଣ ହେଇପାରେ, ଭାତହାଣ୍ଡିରୁ ଗୋଟିଏ ହେଇପାରେ।
ନା, ଗୋଟେ
ଭବାନୀ ବାବୁ।
ନା, ମୁଁ ଟିକେ କହିଦିଏ।
Last.
ଗୋଟେ ଇସ୍ୟୁ ଏଇଟା ହଉଛି ସ୍ପାର୍କ ପଏଣ୍ଟ। ଯେହେତୁ ଏଠି ହେଇଛି, ଏଇଟା ହଉଛି ସ୍ପାର୍କ ପଏଣ୍ଟ। ଏଇଟାର ୟାର ଏମ୍ ହଉଛି ପୁରା ଓଡ଼ିଶାରେ ଯେମିତି କୌଣସି ବ୍ରିଜ ଭୁଷୁଡିବନି।
ସବୁ ଓଭରବ୍ରିଜ ମାନ ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି।
ତେଣୁ ଏଇଟା ଯେହେତୁ ହାଇଲାଇଟ୍
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର।
ଧରିବାର ଅଛି।
ଓକେ, କିଙ୍ଗପିନ୍ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିବ।
ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି।
ଲାଷ୍ଟ 30 ସେକେଣ୍ଡ, ଫଟାଫଟ ଖୋଲନ୍ତୁ ପ୍ଲିଜ।
ପ୍ରଥମେ ଆପଣ ବର୍ତ୍ତମାନ ଯୋଉ ଚିଫ ଇଞ୍ଜିନିୟର ଅଛନ୍ତି, ଚିଫ ଇଞ୍ଜିନିୟରଙ୍କୁ ଇମିଡିଏଟଲି ଯଦି କଣ୍ଟ୍ରାକ୍ଟର ଆରେଷ୍ଟ ହେଲା, ତାହେଲେ ଚିଫ ଇଞ୍ଜିନିୟର
ଏକଦମ ସିଧାସଳଖ କୁହନ୍ତୁ, ଚିଫ ଇଞ୍ଜିନିୟର ଦୋଷୀ କି?
ମଧ୍ୟ ଆରେଷ୍ଟ ହେବା ଉଚିତ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଶ୍ରୀଯୁକ୍ତ ପ୍ରଭାତ ଦାସ।
ଆପଣ
ସମୟ ସରି ଆସିଛି, ଆମେ ଖୋଲା କଥା
ଅଧୀକ୍ଷଣ ଯନ୍ତ୍ରୀ ଅଛନ୍ତି, ସେ ଦି ଜଣଙ୍କୁ କରିବା ଉଚିତ।
ଖୋଲିକି କହିପାରିଲେନି ଆପଣ। ଆଜି ଏତେ ବଡ଼ ପ୍ଲାଟଫର୍ମ ଆପଣଙ୍କ ପାଇଁ ଥିଲା, ଖୋଲିକିରି ଆପଣ କହିପାରିଲେ ନାହିଁ ଜନମଞ୍ଚରେ।
ଯଦି
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସମୟ ସରି ଆସିଛି, ଆମେ ଜନମଞ୍ଚର ମହାବିତର୍କକୁ ଆମେ ଏଇଠି ସାରୁଛୁ। କିନ୍ତୁ ପ୍ରଭାତ ଦାସ, ଆପଣ ଆଜି ଖୋଲା ମନରେ କହିଲେନି, ଖୋଲିକିରି କହିଲେନି। ତ ସମୟ ସରି ଆସିଛି, ଆମେ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ। ନମସ୍କାର।